Hello everyone, welcome to Adda 24/7। ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଅଛି ଟିକେ କନଫର୍ମ କଲ। ଅଡିଓ ଭିଡିଓ କ୍ଲିୟର ଅଛି ଟିକେ କନଫର୍ମ କଲ। Jagannath, Brijesh, Manoj, audio video clear ଅଛି ଟିକେ କନଫର୍ମ କଲ। Chandrashekhar, Biswaranjan, Brijesh, Anshupriya, Tunu, audio video clear ଅଛି ପିଲାମାନେ? ଠିକ ଅଛି, ଚଲୋ ସେସନ କୁ ଷ୍ଟାର୍ଟ କରିବା। ତ ସେସନ କୁ ଷ୍ଟାର୍ଟ ଗୋଟେ ମିନିଟ ପିଲାମାନେ, ମୁଁ ଚାର୍ଜର ରେଡି ଅନ୍ କରୁଛି। ଦେଖ, ଲାଇକ୍ ରମେଶ୍ୱର ପାଣିଗ୍ରାହୀ, ଫୁଲ ସିଲାବସ ମିନ୍ସ ଦେଖ, ଲାଇକ୍ ତମର ଯେତିକି କ୍ରାଶ କୋର୍ସ ବାଲା, ଲାଇକ୍ ଆମର ଯେତେ ପ୍ରିଲିମ ର ଯାହା ବି ସିଲାବସ ଅଛି ସେଇ ସିଲାବସ କଭର ହବ। ଲାଇକ୍ ମୋ ଟପିକ ଯାହା ବି ଅଛି, କରେଣ୍ଟ ଇଭେଣ୍ଟସ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଏଟାରେ ଟିକେ ମୁଁ ଅଲଗା କରିବି। ଅଲଗା ମିନ୍ସ କଣ, ମୁଁ ତମମାନଙ୍କୁ କିଛି ଏକ୍ସଟ୍ରା କଣ୍ଟେଣ୍ଟ ପ୍ରୋଭାଇଡ କରିବି, ଯୋଉଟା କି ମୁଁ ଆଗରୁ ଅଲରେଡି ସିଜିଏଲ ର ଫାର୍ଷ୍ଟ ପେଜ, ସେକେଣ୍ଡ ପେଜ ଯାଇଛି। ତ ଯୋଉ କଣ୍ଟେଣ୍ଟ ସିଜିଏଲ ଫାର୍ଷ୍ଟ ପେଜ ଆଉ ସେକେଣ୍ଡ ପେଜ ରେ ଡିସ୍କସନ ହେଇଛି, ତାଠୁ ଟିକେ କିଛି ଅଲଗା ହବ। ଅଲଗା means in the case like ଜାନୁଆରୀ ମାସରେ ତ କରେଣ୍ଟ ଆଫେୟାରଟା ଆଜି ଡିସ୍କସନ କରି, ଫାର୍ଷ୍ଟ କ୍ଲାସ ଆଜି କରେଣ୍ଟ ଆଫେୟାର ଡିସ୍କସନ କରୁଛି। ନେକ୍ସଟ ତୁମମାନଙ୍କୁ ଯୋଉ ପିଡିଏଫ ପ୍ରୋଭାଇଡ କରିବି, ଇଣ୍ଡିଭିଜୁଆଲ ପିଡିଏଫ ଗୁଡ଼ା ପ୍ରୋଭାଇଡ କରିଦେବି। ଯୋଉମାନେ ବି ଆମର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, କିଛି ନୂଆ ଷ୍ଟୁଡେଣ୍ଟ ଅଛ, ଷ୍ଟୁଡିଓରୁ କ୍ଲାସ ହିଁ ଅଛି। ବର୍ତ୍ତମାନ ମୁଁ ଷ୍ଟୁଡିଓରେ ହିଁ ଅଛି। ବଟ୍ ତୁମର ଯୋଉ ଲାଇକ୍ ସ୍ଲାଟ ବାଲା କ୍ଲାସ, ଲାଇକ୍ ଆମର ଯୋଉ ଡିଜିଟାଲ ବୋର୍ଡ ବାଲା କ୍ଲାସେସଟା, ମୁଁ ଷ୍ଟୁଡିଓରେ ବର୍ତ୍ତମାନ ହିଁ ଅଛି, ଷ୍ଟୁଡିଓ ଭିତରେ ହିଁ ବର୍ତ୍ତମାନ ଅଛି। ତୁମମାନେ ସମସ୍ତେ ଦେଖିପାରୁଥିବ, ଏଇଟା ଆମ ଷ୍ଟୁଡିଓ, କ୍ଲିୟର। ବଟ୍ ବର୍ତ୍ତମାନ ଯୋଉ କ୍ଲାସ ନଉଛି ମୁଁ ବର୍ତ୍ତମାନ, ଠିକ ଅଛି, ଯୋଉ ଲାଇକ୍ ଗ୍ରାଫିକ ବୋର୍ଡର କ୍ଲାସେସ୍ ତ ହଉନି, ଗ୍ରାଫିକ ବୋର୍ଡ କ୍ଲାସେସ୍ ଆମେ ଭେରି ସୁନ୍ ଷ୍ଟାର୍ଟ କରିବା। ଆଜି ବି ତୁମର ଯୋଉ କ୍ଲାସେସ୍ ମୁଁ ନଉଛି, ତୁମେ ଟିକେ କିଛି ଡିଫରେଣ୍ଟ ଦେଖିପାରୁଥିବ ପିଲାମାନେ, ଲାଇକ୍ ଆମର ଆଉ ଗୋଟେ ସଫ୍ଟୱେର ବି ଆମର ଆଜି କ୍ଲାସେସ୍ ହଉଛି। ଓକେ, ଟାଇମ ବେସ୍ ଜମା କରିବାନି, ସେସନ କୁ ଷ୍ଟାର୍ଟ କରିବା। ଅଡିଓ ଭିଡିଓ କ୍ଲିୟର ଅଛି? ତମେ ମତେ ସମସ୍ତେ ଶୁଣି ପାରୁଛ କି ଟିକେ କନଫର୍ମ କଲ। ଶୁଣି ପାରୁଛ ତମେ? ମିଷ୍ଟି, ଅଂଶୁପ୍ରିୟା, ବ୍ରିଜେଶ, ତନୁ, ବିଶ୍ୱରଞ୍ଜନ, ଚନ୍ଦ୍ରଶେଖର, ଅଲ୍ ଶୁଣି ପାରୁଛ ମତେ? ସାଗରିକା, ୟେସ୍। ସୋନାଲିସା ମହାନ୍ତି, ଠିକ ଅଛି। ଆଚ୍ଛା, ଭେରି ଗୁଡ, ବହୁତ ବଢିଆ। ଆଗକୁ ବଢିଆ ପିଲାମାନେ। ଜଗନ୍ନାଥ, ଚଲୋ ଆଗକୁ ବଢିଆ, କ୍ଲାସେସ୍ କୁ ଆଗକୁ ନବା। ଏଣ୍ଡ ଆଜି ଆମେ ଡିସ୍କସନ କରିବା, ବହୁତ ସାରା କ୍ୱେଶ୍ଚନ୍ସ ଡିସ୍କସନ କରିବା, ଜାନୁଆରୀ ମାସର ଲାଇକ୍ ଡିଫରେଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ କରିବା। ଟାଇମ ୱେଷ୍ଟ ଜମା କରିବାନି ପିଲାମାନେ। ଗୋଟେ ମିନିଟ, ମୋ ମୋବାଇଲରେ ମଧ୍ୟ ଟିକେ ଓପନ କର, ଟିକେ ମୋ ମୋବାଇଲରେ ମଧ୍ୟ ଓପନ କର। ଗୋଟେ ମିନିଟ ପିଲାମାନେ, ଗୋଟେ ମିନିଟ ପିଲାମାନେ, ଆଜି ଟିକେ ନୂଆଟାରେ କ୍ଲାସ ହଉଛି, ଟିକେ ଗୋଟେ ମିନିଟ, ମୁଁ ଜଏନ୍ କହୁଛି, ଡିସ୍କସନ କରିବି, 100 କ୍ୱେଶ୍ଚନ ଡିସ୍କସନ କରିବା ଆଜି। ଏବେ ଅଡିଓ ଭିଡିଓ କ୍ଲିୟର ଅଛି ନା? ପିପିଟି ଶୋ କରୁଛି? ପିପିଟି ଶୋ କରୁଛି? ମନୋଜ, ପିପିଟି ଶୋ କରୁଛି? ମିଷ୍ଟି, ପିପିଟି ଶୋ କରୁଛି? ଏଠି ମତେ କନଫର୍ମ କଲ। ଗୋଟେ ମିନିଟ ପିଲାମାନେ। ଓକେ, ଏବେ ଶୋ କରୁନି ପିପିଟି? ଯୋଉମାନଙ୍କୁ ପିପିଟି ଶୋ କରୁନି, ଟିକେ ରିଜଏନ୍ କର।
ମୋର photo with logo PPT show କରୁନି ପିଲାମାନେ? ଏବେ ଶୋ କଲା କି ଦେଖିଲ? ଏବେ ଶୋ କଲା ଥଟ୍ ନା? ୟେସ୍, ଚଲୋ। ୟେସ୍, ଷ୍ଟାର୍ଟ କରିବା ସେସନକୁ, ଟାଇମ ୱେଷ୍ଟ ଜମା କରିବାନି। ଏ ପିଲାମାନେ, ଆଜିର ମୋଟିଭେସନାଲ ଥଟ୍ ରହୁଛି କ'ଣ? ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ ପିଲାମାନେ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ ରଖି କାମ କରିବା ପିଲାମାନେ। ଓକେ, ନିରାଶ ନ ହୋଇକି ମନୋବଳକୁ ଦୃଢ ରଖି ଆମେ କାମ କରିବା ଦରକାର। ତ ଆଶା କରିବି ମୋଟିଭେସନାଲ ଥଟ୍ ତୁମମାନଙ୍କୁ ବହୁତ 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 ମୋଟିଭେଟ କରିଥିବ। ସ୍ପିଡ ଡିସ୍କସନ କରିବା। ଆଜି ମୁଁ ଟପ୍ 100 କ୍ୱେଶ୍ଚନ ଡିସ୍କସନ କରିବି। 100ଟା କ୍ୱେଶ୍ଚନ ମଧ୍ୟ ଡିସ୍କସନ କରିବାର ଅଛି। ଫୁଲି କନସେନ୍ଟ୍ରେଟ କରିକି ଶୁଣିବ। 100ରୁ 100 କ୍ୱେଶ୍ଚନ୍ସକୁ ଯେମିତି ଆମେ ବାଇହାର୍ଟ କରିକି ଯିବା। ପିଲାମାନେ, କ୍ୱେଶ୍ଚନ ପଚାରିଲା, ସିଇଓ କଥା ପଚାରିଛି, ଲାଇକ୍ କହିବା Sundar Raman Ramamurthy has been appointed as the managing director and chief executive officer of dash. ତ ସୁନ୍ଦର ରମନ ରାମମୂର୍ତ୍ତି କୋଉ ଅର୍ଗାନାଇଜେସନ ର managing director, chief executive officer ବନିଛନ୍ତି? Who can say? ତ କାର ପିଲାମାନେ ଜାଣି ରଖିବା ଦରକାର, ଯଦି ଆମେ କହିବା ବିଏସଇ ର। BSE, yes or no? BSE ନା ନାଇଁ? ବିଏସଇ ଷ୍ଟାଣ୍ଡସ୍ ଫର ଜାଣିଛ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯଦି କହିବା ସୁନ୍ଦର ରମନ ରାମମୂର୍ତ୍ତି ପିଲା, ଠିକ ଅଛି ନା? ଆମେ ଯଦି କହିବା କନସେନ୍ଟ୍ରେଟ କରିକି ଶୁଣା ଦରକାର ଯେ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବନିଛନ୍ତି ପିଲାମାନେ କାହାର? Managing director and chief executive officer ବନିଛନ୍ତି BSE ର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ର। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଆଚ୍ଛା, ତୁମେ ଆହୁରି ବି କ୍ୱେଶ୍ଚିନ୍ସ ମନ ଦେଇ ଶୁଣିବ ପିଲାମାନେ। ଲାଇକ୍ ଆମେ କହିବା ଆଶିଷ କୁମାର ଚୌହାନଙ୍କ ପରେ, clear, the post has been vacant since July when MD and CEO Ashish Kumar Chauhan resigned from the post. And ପିଲାମାନେ, ଯେତେବେଳେ ଆଶିଷ କୁମାର ଚୌହାନ ରିଜାଇନ କଲେ and ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଜଏନ୍ କଲେ, ସେଇ ସମୟରୁ ପିଲାମାନେ ଏଇ ପୋଷ୍ଟ ଭେକେଣ୍ଟ ଥିଲା। ଆଣ୍ଡ ବର୍ତ୍ତମାନ ଯଦି କହିବା ସୁନ୍ଦରରମନ ରାମମୂର୍ତ୍ତିଙ୍କୁ ବିଏସଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ର as a managing director and chief executive officer appoint କରାଯାଇଛି। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଭେରି ଗୁଡ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଯିବା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯଦି କହିବା ପିଲାମାନେ, କେବେ ଏଷ୍ଟାବ୍ଲିଶ ହେଇଥିଲା? 1860, 1875 ରେ ଯଦି କହିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଟା ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ। କେବେ? 1875 ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଟା ଏଷ୍ଟାବ୍ଲିଶ ହେଇଥିଲା। ଏଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର ବି, ଠିକ ଅଛି? କ୍ଲିୟର? ଆଣ୍ଡ ଲାଇକ୍ ଆମେ କହିବା ନେକ୍ସଟ ଆମେ ଯଦି କହିବା ପିଲାମାନେ, ନୀଲଗିରି ଥର ପ୍ରୋଜେକ୍ଟ କୁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ନୀଲଗିରି ଥର ପ୍ରୋଜେକ୍ଟ, ନୀଲଗିରି ଥର ପ୍ରୋଜେକ୍ଟ ଜଲ୍ଦି ଆନ୍ସର କରିବ ଦେଖା। ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ନୀଲଗିରି ଥର ପ୍ରୋଜେକ୍ଟ କୁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ନା ତାମିଲନାଡୁ। ତମେ କହିବା ତାମିଲନାଡୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପିଲାମାନେ ନୀଲଗିରି ଥର ପ୍ରୋଜେକ୍ଟ କୁ ଷ୍ଟାର୍ଟ କରିଛି। ନୀଲଗିରିଟା ପିଲାମାନେ କହିପାରିବା କି କୋଉ ଷ୍ଟେଟ ର ଷ୍ଟେଟ ଆନିମଲ? ନା ଆମେ କହୁଛୁ ତାମିଲନାଡୁ ଷ୍ଟେଟ ଆନିମଲ ଆସେ ନୀଲଗିରି ଆସେ, ନୀଲଗିରି ଥର ଆସେ। ତ ନୀଲଗିରି ଥର ପ୍ରୋଜେକ୍ଟ କୁ ତାମିଲନାଡୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ପିଲାମାନେ। ଅଲ୍ କ୍ଲିୟର? ତ ତାମିଲନାଡୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ନୀଲଗିରି ଥର ପ୍ରୋଜେକ୍ଟ କୁ ଷ୍ଟାର୍ଟ କରାଯାଇଛି। ଏଣ୍ଡ ଯଦି କହିବା ତାମିଲନାଡୁ ଗଭର୍ଣ୍ଣର, ତାମିଲନାଡୁ ଯଦି ଚିଫ ମିନିଷ୍ଟର ନବା, କନସେନ୍ଟ୍ରେଟ କରି ଶୁଣା ଦରକାର। ଗଭର୍ଣ୍ଣର ଯଦି ଆସନ୍ତି ଆର୍ ଏନ୍ ରବି, କ୍ୟାପିଟାଲ ଆସିଲେ ମନେକର ଚେନ୍ନାଇ। ଚିଫ ମିନିଷ୍ଟର ଯଦି କହିବା ଏମ କେ ଷ୍ଟାଲିନ ଆସନ୍ତି, ଅଫିସିଆଲ ଆନିମଲ ଯଦି କହିବା ନୀଲଗିରି ଥର ଆସେ, ଲାଙ୍ଗୁଏଜ ଯଦି କହିବା କଣ ଆସେ ନା ତାମିଲ ଆସେ। ଆଚ୍ଛା, ମୁଁ ତମକୁ ତାମିଲନାଡୁ ଆସିଲେ ବହୁତ ସାରା କ୍ୱେଶ୍ଚନ୍ସ ଡିସ୍କସନ କରିଥିଲି, ତୁମେ ସମସ୍ତେ ସେ କ୍ୱେଶ୍ଚନ୍ସ କୁ ପରଫେକ୍ଟଲି ମନେ ରଖିଥିବ। ଲାଇକ୍ ଆମେ ମିଷ୍ଟି ଡିସ୍କସନ କରିଥିଲେ ନା, କୋଉ କୋଉ କ୍ୱେଶ୍ଚନ୍ସ ଆମେ ଡିସ୍କସନ କରିଥିଲେ? ତାମିଲନାଡୁ କ୍ୟାପିଟାଲ ଚେନ୍ନାଇ। ଚେନ୍ନାଇରେ ପିଲାମାନେ ଯଦି କହିବା 44 national, like 44 chess Olympiad organise କରାଯାଇଥିଲା, ତା ସହିତ ମୁଁ ଡିସ୍କସନ କରିଥିଲି। ତାମିଲନାଡୁରେ ପିଲାମାନେ ଲାଇକ୍ କୋଉଟା ଷ୍ଟାର୍ଟ ହେଇଥିଲା ନା ତାମିଲନାଡୁରେ ପିଲାମାନେ ଯଦି କହିବା ତାମିଲନାଡୁ ସିଏମ ଏମ କେ ଷ୍ଟାଲିନଙ୍କର ଅଟୋବାୟୋଗ୍ରାଫି ଲାଇକ୍ କହିବା କଣ ନା ଉଙ୍ଗାଲିଲ ଅରୁଭାନ ଆସିଥିଲା ପିଲାମାନେ, ସେଟା ବି ମନେ ରଖିବା ଦରକାର। ତାମିଲନାଡୁ ପିଲାମାନେ ବ୍ରେକଫାଷ୍ଟ ସ୍କିମ୍ କୁ ଷ୍ଟାର୍ଟ କରିଥିଲା। ନେକ୍ସଟ ଯଦି ଆମେ କହିବା ତାମିଲନାଡୁରେ ଯଦି କହିବା ପିଲାମାନେ, ଆଉ ଗୋଟେ ବି ଏକ୍ସଟ୍ରା କ୍ୱେଶ୍ଚନ୍ସ ତମ ସହିତ ଡିସ୍କସନ କରିଥିଲି। ଷ୍ଟ୍ରିଟ୍ ଆନିମଲ ମାନଙ୍କ ପାଇଁ ଆମ୍ବୁଲାନ୍ସ ସର୍ଭିସ କୁ ମଧ୍ୟ ତାମିଲନାଡୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଆଣ୍ଡ ତାମିଲନାଡୁ ପିଲାମାନେ ନୀଲଗିରି ଥର ପ୍ରୋଜେକ୍ଟ କୁ ଷ୍ଟାର୍ଟ କରିଛି। Very good. Next, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆନ୍ସର ବିଶ୍ୱ ଜଲ୍ଦି କହିଲ ତ, which of the following Indian women cricketer included in the ICC T20 Women Cricketer of the Year Award nominee list? ଦେଖ, ICC Women Cricketer of the Year Award ର ପିଲା ନୋମିନେଟେଡ ଲାଇକ୍ କହିବା ଯୋଉ ଲିଷ୍ଟ ଥିଲା, ସେ ଲିଷ୍ଟ ରେ କୋଉ ଇଣ୍ଡିଆନ କ୍ରିକେଟର ଥିଲେ? ତ କିଏ ଥିଲେ ପିଲାମାନେ ଜାଣିଛ? ସ୍ମୃତି ମନ୍ଧାନା ଥିଲେ। ଆଚ୍ଛା, ଏଇ କ୍ୱେଶ୍ଚନ ଆନ୍ସର କିଏ କହିବ? ଯଦି କହିବା ଓମେନ କ୍ରିକେଟର ଜଣକୁ ଏମର୍ଜିଂ କ୍ରିକେଟର ବା emerging women cricketer of the year award ମିଳିଛି, କିଏ ପିଲାମାନେ କହିପାରିବ? Emerging cricketer of the year award ବିଶ୍ୱ କାହାକୁ ମିଳିଛି କହିଲ? ବିଶ୍ୱ, emerging cricketer of the year award କିଏ ପାଇଛନ୍ତି? ମିଷ୍ଟି, ବିଶ୍ୱ, ନମିତା, କିଏ ପାଇଛନ୍ତି? ତମ ସହିତ ଡିସ୍କସନ କରିଥିଲି କ୍ୱେଶ୍ଚନ୍ସ।
ଭେରି ଗୁଡ ୟାର Anshupriya Sai, very good, very good. Renuka Singh ତୁମେ ଜାଣି ରଖିବା ଦରକାର, ଏଇ କ୍ୱେଶ୍ଚନ୍ସ ମେ ବି ଏକ୍ସାମ ରେ ବନିପାରେ। Emerging cricketer of the year ଯଦି କହିବା କାହାକୁ ମିଳିଛି ନା women cricketer of the year ଯଦି କହିବା emerging women cricketer of the year Renuka Singh ପାଇଛନ୍ତି। T20 cricketer of the year ଜାଣିଛ ସୂର୍ଯ୍ୟକୁମାର ଯାଦବ ପାଇଛନ୍ତି। ନେକ୍ସଟ କହିବା test cricketer of the year Ben Stokes। ପିଲାମାନେ ତୁମେ କମେଣ୍ଟ ସେକ୍ସନ ରେ କହିବ one day cricketer of the year award କାହାକୁ ମିଳିଛି, କମେଣ୍ଟ ସେକ୍ସନ ରେ କହିବ ପିଲାମାନେ। ନେକ୍ସଟ ଯଦି କହିବା who assumed the chairman charge of chairman of Atomic Energy Regulatory Board, ତ Atomic Energy Regulatory Board ର ଚେୟାରମ୍ୟାନ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖ ଦିନେଶ କୁମାର ଶୁକ୍ଳାଙ୍କୁ। ତ ଦିନେଶ କୁମାର ଶୁକ୍ଳା ଜାଣି ରଖିବା ଦରକାର, ଯଦି କହିବା ଆଟମିକ ଏନର୍ଜି ରେଗୁଲେଟରୀ ବୋର୍ଡ ର ଚେୟାରମ୍ୟାନ ହିସାବରେ ଆପଏଣ୍ଟ କରାଯାଇଛି, ବୁଝିପାରିଲ? All clear? Atomic Energy Regulatory Board ର ଚେୟାରମ୍ୟାନ କିଏ ନା ଦିନେଶ କୁମାର ଶୁକ୍ଳା। ଆଚ୍ଛା ପିଲାମାନେ, ତୁମେ ଜାଣି ରଖିବା ଦରକାର ଲାଇକ୍ ଅଜିତ କୁମାର ସକ୍ସେନାଙ୍କ କଥା ଆମେ ଡିସ୍କସନ କରିଛେ ନା, ବିଶ୍ୱ ଅଜିତ କୁମାର ସକ୍ସେନା ଯିଏକି ମୋଏଲ ଲିମିଟେଡ ର ଯଦି କହିବା ଚେୟାରମ୍ୟାନ କମ ମ୍ୟାନେଜିଂ ଡାଇରେକ୍ଟର ବି ଆପଏଣ୍ଟ ହେଇଥିଲେ, ମାନେ ଲାଇକ୍ ଆମେ କହିବା ସିଏମଡି ଆପଏଣ୍ଟ ହେଇଥିଲେ। ନେକ୍ସଟ ଯଦି ଆମେ କହିବା ପିଲାମାନେ ପ୍ରବୀଣ କୁମାର ଶ୍ରୀବାସ୍ତବ ଆମେ ଡିସ୍କସନ କରିଥିଲେ ନା, ଶ୍ରୀ ପ୍ରବୀଣ କୁମାର ଶ୍ରୀବାସ୍ତବ ଯିଏକି ପିଲାମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆପଏଣ୍ଟ ହେଇଛନ୍ତି, ଆମେ ଡିସ୍କସନ କରିଥିଲେ ବି। ନେକ୍ସଟ ଆମେ ଏନ୍ ପଟେଲଙ୍କ କଥା ଦେଖିଥିଲେ, ସୁରେଶ ଏନ୍ ପଟେଲ, ଲାଇକ୍ ଆମେ କହିବା ପିଲାମାନେ, ସରି ଏଟା ପରେ ନେକ୍ସଟ ଆମେ ଡିସ୍କସନ କରିଥିଲେ ପିଲାମାନେ କଣ ନା ସନ୍ତୋଷ କୁମାର ଯାଦବ ଯିଏକି ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ଯିଏକି ଚେୟାରପର୍ସନ ଆପଏଣ୍ଟ ହେଇଥିଲେ। ଆଚ୍ଛା ପିଲାମାନେ କହିପାରିବ କି ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ ସିଇଓ କାର ନା Indian Overseas Bank? Important questions ବନିପାରେ। ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ସିଇଓ କିଏ ବନିଛନ୍ତି? ଡିସ୍କସନ ଆମେ କରିଛେ Ajay Kumar Srivastava managing director and CEO ଯଦି କହିବା କାହାର, ତୁମେ ସମସ୍ତେ କନସେନ୍ଟ୍ରେଟ କରିକି ଶୁଣା ଦରକାର କାହାର ପିଲାମାନେ ନା ଇଣ୍ଡିଆନ ଓଭରସିଜ ବ୍ୟାଙ୍କର। ଅଲ୍ କ୍ଲିୟର ନା ରେ ବାବା? Very good. ତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କଟା ଫାଉଣ୍ଡେଡ ହେଇଥିଲା କେବେ? ତୁମେ ଜାଣି ରଖିବା ଦରକାର ଇଣ୍ଡିଆନ ଓଭରସିଜ ବ୍ୟାଙ୍କଟା ଯଦି କହିବା ଫାଉଣ୍ଡେଡ ହେଇଥିଲା 1937 ରେ ଏଣ୍ଡ 69 ରେ ଯୋଉ ନ୍ୟାସନାଲାଇଜ ହେଲା ସେତେବେଳେ ଆଇଓବି ମଧ୍ୟ ନ୍ୟାସନାଲାଇଜ ହେଇଥିଲା। 1969 ବ୍ୟାଙ୍କର ନ୍ୟାସନାଲାଇଜେସନ ହେଇଥିଲା ପିଲାମାନେ, ଏଣ୍ଡ ସେଇ ସମୟରେ ଯଦି କହିବା ଆଇଓବି ଟା ମଧ୍ୟ ନ୍ୟାସନାଲାଇଜ ହେଇଥିଲା। ଅଲ୍ କ୍ଲିୟର ନା ବାବା? ଅଲ୍ କ୍ଲିୟର ନା ପିଲାମାନେ? ଚଲୋ ଭେରି ଗୁଡ। ହେଡକ୍ୱାର୍ଟର ଯଦି ଆସିଲା କୋଉଠି ଆସେ ନା ହେଡକ୍ୱାର୍ଟର ଜାଣିଛ ଚେନ୍ନାଇ ଯାର ହେଡକ୍ୱାର୍ଟର ଆସେ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। କ୍ୱେଶ୍ଚନ ଆସିଲା ତ ଅନିଲ କୁମାର ଲୋହାତୀଙ୍କ କଥା ଆମେ ଡିସ୍କସନ କରିଛେ ନା ମିଷ୍ଟି? ଅନିଲ କୁମାର ଲୋହାତୀ ଯିଏକି ରେଲୱେ ବୋର୍ଡର ଚେୟାରମ୍ୟାନ ଏଣ୍ଡ ଯଦି କହିବା ଚିଫ ଏକ୍ଜିକ୍ୟୁଟିଭ ଅଫିସର ବନିଥିଲେ, ସିଇଓ ବନିଥିଲେ। ନେକ୍ସଟ ଆମେ ଜି କମଲ ବର୍ଦ୍ଧନ ରାଓଙ୍କ କଥା ଡିସ୍କସନ କରିବା, ଯିଏକି Food Safety Standard Authority of ଇଣ୍ଡିଆର ଜାଣି ରଖିବା ଦରକାର ଯିଏକି ସିଇଓ ବନିଥିଲେ ପିଲାମାନେ। ନେକ୍ସଟ ଯଦି କହିବା ଆମେ ଡିସ୍କସନ କରିଥିଲେ ଅରବିନ୍ଦ ୱାଲିଆଙ୍କ କଥା, ଅରବିନ୍ଦ ୱାଲିଆ ଯିଏକି ଇଞ୍ଜିନିୟର ଇନ୍ ଚିଫ ଆପଏଣ୍ଟ ହେଇଥିଲେ ଇଣ୍ଡିଆନ ଆର୍ମିର। ତ ଇଣ୍ଡିଆନ ଆର୍ମିର ଯଦି କହିବା ଇଣ୍ଡିଆନ ଆର୍ମିର ଇଞ୍ଜିନିୟର ଇନ୍ ଚିଫ କିଏ ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି କିଏ ନା ଅରବିନ୍ଦ ୱାଲିଆ। ଏଇଟା ମଧ୍ୟ ଆମେ ଡିସ୍କସନ କରିଛେ। ପିଲାମାନେ କହିପାରିବ କି who has been takes over additional charge of Director General of BSF, Border Security Force? BSF ର ଡାଇରେକ୍ଟର ଜେନେରାଲ ଆଡିସନାଲ ଚାର୍ଜ କିଏ ଆପଏଣ୍ଟ ହେଇଛନ୍ତି? ପିଲାମାନେ ତ ସମସ୍ତେ ମନେ ରଖିବା ଦରକାର ବିଏସଏଫ ଆସିଲା ବର୍ଡର ସିକ୍ୟୁରିଟି ଫୋର୍ସ, କଦାପି କ୍ୱେଶ୍ଚନ୍ସ କୁ ଭୁଲିବନି, କାହିଁକି ନା ତୁମେ ଜାଣିଛ ବିଏସଏଫ ର ମୁଁ କହିଥିଲି ନା ତୁମମାନଙ୍କୁ ଡାଇରେକ୍ଟର କିଏ ଥିଲେ ଯେ ନା ପଙ୍କଜ ସିଂ। କନସେନ୍ଟ୍ରେଟ କରିକି ଶୁଣିବ ପିଲାମାନେ, କିଏ ଥିଲେ ନା ପଙ୍କଜ ସିଂ ଯେ ଡାଇରେକ୍ଟର ଥିଲେ। ଏଇଟା ଆମେ ଜାଣିଛେ ନା ଯେ କି ପଙ୍କଜ ସିଂ ଡାଇରେକ୍ଟର ଥିଲେ, ବର୍ତ୍ତମାନ ତାଙ୍କୁ କଣ କରାଯାଇଛି ନା ଆମେ କହିବା କଣ ନା additional national security adviser appoint ହେଇଛନ୍ତି ପିଲାମାନେ, ବା ଆମେ କହିବା deputy national security adviser appoint ହେଇଛନ୍ତି ପଙ୍କଜ ସିଂ। ଏଣ୍ଡ ଯଦି କହିବା ବିଏସଏଫ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଆଡିସନାଲ ଚାର୍ଜ ରେ କାହାକୁ ଆପଏଣ୍ଟ କରାଯାଇଛି, ସେ ହେଉଛନ୍ତି ପିଲାମାନେ ଏସଏଲ ଥାଉସେଣ୍ଡ। ତ ଏସଏଲ ଥାଉସେଣ୍ଡ କିଏ? ସିଆରପିଏଫ ର ଡାଇରେକ୍ଟର ଜେନେରାଲ। ମୁଁ ତୁମକୁ ଘୋଷେଇ ଘୋଷେଇ କହୁଛି କରେଣ୍ଟ ଆଫେୟାର କୁ ପୁରା ଏମିତି କୁହାଯାଏ ବାଇ ହାର୍ଟ ତୁମକୁ କରେଇଛି, ମୁଁ ବାର ବାର କହୁଛି, କଦାପି କ୍ୱେଶ୍ଚନ କୁ ଭୁଲିବନି। ମୁଁ କହିଥିଲି ପଙ୍କଜ କୁମାର ସିଂ ଯିଏକି ବିଏସଏଫ ର ଡାଇରେକ୍ଟର ଜେନେରାଲ ଥିଲେ, ପଙ୍କଜ କୁମାର ସିଂ କୁ ବର୍ତ୍ତମାନ କଣ କରାଗଲା ନା କଣ ଆପଏଣ୍ଟ କରାଯାଇଛି ନା ଯଦି କହିବା ଲାଇକ୍ ଆମର ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେ ଆପଏଣ୍ଟ ହେଇଛନ୍ତି। Deputy national security adviser Pankaj Singh appoint ହେଇଲେ ବିଏସଏଫ ର ଯିଏକି ଡାଇରେକ୍ଟର ଜେନେରାଲ ବା ଆଡିସନାଲ ଚାର୍ଜ କା ଆପଏଣ୍ଟ କରାଯାଇଛି ଏସଏଲ ଥାଉସେଣ୍ଡ କୁ। ଏସଏଲ ଥାଉସେଣ୍ଡ କାର ଡାଇରେକ୍ଟର ଜେନେରାଲ ଅଛନ୍ତି ନା ସିଆରପିଏଫ ର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ର ଡାଇରେକ୍ଟର ଜେନେରାଲ ଏସଏଲ ଥାଉସେଣ୍ଡ କୁ ବର୍ତ୍ତମାନ ବିଏସଏଫ ର ଡାଇରେକ୍ଟର ଜେନେରାଲ ଆଡିସନାଲ ଚାର୍ଜ ମିଳିଛି, ଯୋଉଟା କି ମୁଁ ତୁମ ସହିତ ବାର ବାର ଡିସ୍କସନ କରିଥିଲି। ଅଲ୍ କ୍ଲିୟର ପ୍ଲାନ୍? ତ ଏଠି କ୍ୱେଶ୍ଚନ ଆନ୍ସର କଣ ହବ ନା SL Thaosen, Surjalal Thaosen. All clear? All clear କି ମନେ ରହିଲା ମୁଁ କଣ କହୁଛି? ମନେ ରହିଲା ମୁଁ କଣ କହୁଛି ପିଲାମାନେ? ନେକ୍ସଟ ଯିବା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା ବର୍ଡର ସିକ୍ୟୁରିଟି ଫୋର୍ସ ପିଲାମାନେ ଫାଉଣ୍ଡେଡ ହେଇଥିଲା କେବେ? 1 ଡିସେମ୍ବର 1965 ରେ ଫାଉଣ୍ଡେଡ ହେଇଥିଲା। ଠିକ ଅଛି। ବର୍ଡର ସିକ୍ୟୁରିଟି ଫୋର୍ସ କୁ ଫାର୍ଷ୍ଟ ଲାଇନ ଅଫ ଡିଫେନ୍ସ ଆମେ କହୁଛନ୍ତି। ମୋଟୋ ଯଦି କହିବା ବିଏସଏଫ ର ଡ୍ୟୁଟି ଅନଟୁ ଡେଥ୍। ହେଡକ୍ୱାର୍ଟର ଆସିଲେ ନ୍ୟୁ ଦିଲ୍ଲୀ ଆସେ। ଫାର୍ଷ୍ଟ ଡାଇରେକ୍ଟର କିଏ ପିଲାମାନେ ଜାଣି ରଖିବା ଦରକାର KF Rustomjee. Very good. Next, ତ which of the following Indian men cricketer included in the ICC T20 Cricketer of the Year Award nominee list? ତ ଜାଣିଛ ସୂର୍ଯ୍ୟ କୁମାର ଯାଦବ ନୋମିନିରେ ଇନକ୍ଲୁଡେଡ ନଥିଲେ, ମାନେ ଯଦି କହିବା ବର୍ତ୍ତମାନ ଇନକ୍ଲୁଡେଡ ହେବେ କଣ ଆମକୁ T20 Cricketer of the Year award ମଧ୍ୟ ମିଳିଯାଏ। ତ ଆନ୍ସର କଣ ହବ ତୁମର ନା ସୂର୍ଯ୍ୟ କୁମାର ଯାଦବ କରେକ୍ଟ ଆନ୍ସର ହବ ତୁମର। ପିଲାମାନେ କ୍ୱେଶ୍ଚନ ଆସିଲା Shyama Prasad Mukherjee National Institute of Water and Sanitation. Okay, Shyama Prasad Mukherjee National Institute of Water and Sanitation କୁ ପିଲାମାନେ କାହା ଦ୍ୱାରା ଲାଇକ୍ କୋଉ ଷ୍ଟେଟ ଇନାଗୁରେଟ କରାଯାଇଛି? ତ ତୁମେ ଜାଣିଛ National Institute of Water and Sanitation କୁ ଯଦି କହିବା ପିଲାମାନେ କୋଉ ଜାଗାରେ ଇନାଗୁରେଟ କରାଯାଇଛି ନା ୱେଷ୍ଟ ବେଙ୍ଗଲରେ। କୋଉ ଜାଗାରେ ନା ୱେଷ୍ଟ ବେଙ୍ଗଲ ଇନାଗୁରେଟ କରାଯାଇଛି, ତୁମେ ସମସ୍ତେ ମନେ ରଖିବା ଦରକାର।
ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲି କଣ କରାଯାଇଛି? ଆକୁ ଇନାଗୁରେଟ କରାଯାଇଛି। ଡାଉଟ କ୍ଲିୟର? ତ କେତେ କୋଟି ଟଙ୍କାର ପ୍ରୋଜେକ୍ଟ ପିଲାମାନେ? 7800 କ୍ରୋର ପ୍ରୋଜେକ୍ଟ। କ୍ଲିୟର ନା ପିଲାମାନେ? ଏଣ୍ଡ ମନେ ରଖିବା ଦରକାର, ଯଦି କହିବା ଶ୍ୟାମା ପ୍ରସାଦ ମୁଖାର୍ଜୀ, ଠିକ ଅଛି, National Institute of Water and Sanitation, like ଗୋଟେ ଆପେକ୍ସ ବଡି ରହିବ। କଣ ନା ୱାଟର ଆଣ୍ଡ ସାନିଟେସନ ଗୋଟେ ଲାଇକ୍ କହିବା ଗୋଟେ ଆପେକ୍ସ ବଡି ରହିବ ପିଲାମାନେ। ଯଦି କ୍ୱେଶ୍ଚନ ଆସିଲା, which Indian armed forces successfully test fired the extended range version of BrahMos air launched, like କହିବା air launched missile? ତ ପିଲାମାନେ ଯଦି କହିବା, ପିଲାମାନେ ମନେ ରଖିବା ଦରକାର, ବ୍ରହ୍ମୋସ କଥା ନବା, କନସେନ୍ଟ୍ରେଟ କରି ଶୁଣା ଦରକାର। ବ୍ରହ୍ମୋସ ମିସାଇଲଟା ଯଦି କହିବା ପିଲାମାନେ ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି, ଠିକ ଅଛି, Indian Air Force, like Indian Air Force successfully test fire କରିଛି। ତ ଲାଇକ୍ ଆମେ କହିବା, ଆଚ୍ଛା, ଏଇଟା କଣ ହବ ଆନ୍ସର? ତ ମନେ ରଖ, ଇଣ୍ଡିଆନ ଏୟାରଫୋର୍ସ ହିଁ ହବ ପିଲାମାନେ। ତ ବ୍ରହ୍ମୋସକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି ପିଲାମାନେ। ଆଣ୍ଡ ତୁମେ ସମସ୍ତେ ମନେ ରଖିବା ଦରକାର କିଏ ଟେଷ୍ଟ ଫାୟାର କରିଛି, କୋଉ ଆର୍ମ ଫୋର୍ସେସ୍ ନା ଏୟାରଫୋର୍ସ। ଏୟାରଫୋର୍ସ ର ଫାଉଣ୍ଡେସନ ଡେ ଆମେ କହିଥିଲୁ ଅକ୍ଟୋବର 8 ତାରିଖ ଏୟାରଫୋର୍ସ ର ଫାଉଣ୍ଡେସନ ଡେ ହିସାବରେ ଅବଜର୍ଭ କରୁଛେ ପିଲାମାନେ। ଏୟାର ଚିଫ ମାର୍ଶଲ କିଏ ଅଛନ୍ତି ଜାଣିଛ, କହିବାର ଆବଶ୍ୟକତା ନାହିଁ, ବି ଆର୍ ଚୌଧୁରୀ ବା ବିକ୍ରମ ଚୌଧୁରୀ ଅଛନ୍ତି। ଡାଉଟ କ୍ଲିୟର? ଆଚ୍ଛା, ବ୍ରହ୍ମୋସ ରିଲେଟେଡ କ୍ୱେଶ୍ଚନ୍ସ ନା ମୁଁ ତମକୁ ବାର ବାର କହିଛି, ଏ ସନ ପିଲାମାନେ। ତ ବ୍ରହ୍ମୋସ ରିଲେଟେଡ କ୍ୱେଶ୍ଚନ୍ସ ଆମେ ମନୋଜ କଣ ଡିସ୍କସନ କରିଛେ, ଲାଇକ୍ ବ୍ରହ୍ମୋସ ନା ପିଲାମାନେ ନା ଲାଇକ୍ ଇଣ୍ଡିଆ ଆଣ୍ଡ ରଷିଆର ଜଏଣ୍ଟ ଭେଞ୍ଚର ହେଲା। ବ୍ରହ୍ମୋସଟା ହଉଛି କାହାର ଜଏଣ୍ଟ ଭେଞ୍ଚର? ଇଣ୍ଡିଆ ଆଣ୍ଡ ରଷିଆର ଜଏଣ୍ଟ ଭେଞ୍ଚର ହଉଛି ବ୍ରହ୍ମୋସ। ଠିକ ଅଛି, 1 ମିନିଟ ପିଲାମାନେ। ଇଣ୍ଡିଆ ଆଣ୍ଡ ରଷିଆର ଜଏଣ୍ଟ ଭେଞ୍ଚର ଯଦି କହିବା ସେ ହଉଛି କଣ ନା ବ୍ରହ୍ମୋସ। ନେକ୍ସଟ ମନେ ରଖିବା ଦରକାର, ବ୍ରହ୍ମୋସକୁ ପ୍ରଥମ ଥର ପାଇଁ ଗୋଟେ ଫରେନ୍ କମ୍ପାନୀ ଯିଏକି ପରଚେଜ କରିବ ସେ ହଉଛି କୋଉ କମ୍ପାନୀ ପିଲାମାନେ? ସେ ହଉଛି ଫିଲିପାଇନ୍ସ। ଓକେ, ମୁଁ ତମ ସହିତ ବାର ବାର ଡିସ୍କସନ ବି କ୍ୱେଶ୍ଚନ୍ସ କରିଥିଲି। ୟେସ୍ ନା ପିଲାମାନେ? ୟେସ୍, ଭେରି ଗୁଡ ୟାର ମିଷ୍ଟି। ଯଦି କହିବା ଇଣ୍ଡିଆର ବ୍ରହ୍ମପୁତ୍ର ରିଭର ଏଣ୍ଡ ଯଦି କହିବା ମସ୍କାଭା ରିଭର, ଓକେ, ମସ୍କାଭା ରିଭର ର ଲାଇକ୍ ଜଏଣ୍ଟ ଭେଞ୍ଚର ପିଲାମାନେ। ତ ମସ୍କାଭା ଆଣ୍ଡ ବ୍ରହ୍ମପୁତ୍ର ରିଭର କୁ ନେଇକି ନେମିଂ କରାଯାଇଛି ବ୍ରହ୍ମୋସକୁ। ଅଲ୍ କ୍ଲିୟର? ଭେରି ଗୁଡ, ବହୁତ ବଢିଆ ବାବା, ବହୁତ ବଢିଆ ମନୋଜ। ଦେଖ ପିଲାମାନେ, ଏମିତି ତୁମ ଭିତରେ ଜୋଶ ଦରକାର। ମୁଁ ଗୋଟେ କ୍ୱେଶ୍ଚନ ଡିସ୍କସନ କଲା ବେଳେ ତୁମେ ଆଉ ଦୁଇ ତିନିଟା କ୍ୱେଶ୍ଚନ କହିବ ନା, ଲାଇକ୍ ଗୋଟେ କ୍ଲାସରେ ମଜା ଆସିବ। କେବଳ ମୁଁ କହୁଥିବି ତୁମେ ଶୁଣୁଥିବ ସେମିତି ହବନି, ମୁଁ କହିବି ତୁମେ ବି କହିବ, ମାନେ ଲାଇକ୍ ଡିସ୍କସନ ହବା ଦରକାର। ତୁମେ କିଛି କ୍ୱେଶ୍ଚନ ସେୟାର କରୁଥିବ, ମୁଁ କିଛି କ୍ୱେଶ୍ଚନ କହୁଥିବି, ମଜା ଆସିବ କ୍ଲାସେସରେ। ତ ଜିକେ କୁ ଏମିତି ମନେ ରଖାଯାଏ ପିଲାମାନେ। ତୁମେ ବି ଯେତେବେଳେ ଜିକେ ପଢୁଛ ତାହେଲେ ସବୁବେଳେ ମନେ ରଖ, ତୁମେ ଗୋଟେ ପାର୍ଟନର ବନେଇ ଦିଅ। କ୍ଲିୟର? କୋଉ ଟାଇପର ପାର୍ଟନର? ପାଠ ପଢା ପାର୍ଟନର, ବୁଝିଲା ନା ନାଇଁ? ଆଉ କିଛି ଭାବିବନି, ପାଠ ପଢିବା ପାର୍ଟନର ଗୋଟେ ବନେଇବ। କ୍ଲିୟର? ଏଣ୍ଡ ସେ ପାର୍ଟନର ସହିତ କଣ କରିବ ନା ଡିସ୍କସନ କରିବ। କଣ ଡେଲି ଜିକେ ପଢିଲ, ତା ସହିତ ଡିସ୍କସ, ତାକୁ ପଚାରିବ, ସେ ତମକୁ ପଚାରିବ। ଯଦି ନ ମନେ ରହିବ ମତେ ତୁମେ କହିବ। କ୍ଲିୟର ତରେ? ଚାଲ, ଭେରି ଗୁଡ, ବହୁତ ବଢିଆ। ଠିକ ଅଛି, ୟେସ୍, ଆଗକୁ ଯିବା। ବିଶ୍ୱ, very good, very good Mishti, Biswa, Manoj and ଯୋଉମାନେ ବି ମତେ ଲାଇଭ ଶୁଣୁଛ, ତପୁ, ଅଞ୍ଜଲି, ଶଶାଙ୍କ, ଅଂଶୁପ୍ରିୟା, ବ୍ରିଜେଶ, ବିଶ୍ୱନାଥ, ଚନ୍ଦ୍ରଶେଖର, ବହୁତ ବଢିଆ। ଆଗକୁ ଯିବା ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଆସିଲା? Prime Minister Modi flag off West Bengal's first Vande Bharat Express and seventh Vande Bharat Express in which route? ତ ପିଲାମାନେ ଜାଣିଛ, ଯଦି ଆମେ କହିବା ବନ୍ଦେ ଭାରତ ଏକ୍ସପ୍ରେସ କଥା, ତ ଆମେ ରିସେଣ୍ଟ ଡିସ୍କସନ କରିଛେ ନା, ରିସେଣ୍ଟ ମଧ୍ୟ ଆମେ ଡିସ୍କସନ କରିଛେ ବନ୍ଦେ ଭାରତ ଏକ୍ସପ୍ରେସ ଇଏ ତ seventh Vande Bharat Express, eighth Vande Bharat Express ମଧ୍ୟ ପିଲାମାନେ ଲାଇକ୍ କହିବା ସିକନ୍ଦରାବାଦ ଆଣ୍ଡ ଲାଇକ୍ ବିଶାଖାପାଟଣା ଭିତରେ ରନ୍ କରିବ। ଏଣ୍ଡ ଯଦି 7 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ ଯଦି କହିବା କୋଉ ଦିଟା ସିଟିକୁ କନେକ୍ଟ କରିବ ନା ହାୱଡ଼ା ଆଣ୍ଡ ଜୟପାଲଗୁରି। ଓକେ, ଯଦି କହିବା ପିଲାମାନେ ନ୍ୟୁ ଜଳପାଇଗୁଡ଼ି ନା ହାୱଡ଼ାକୁ କନେକ୍ଟ କରିବ କୋଉଟା ପିଲାମାନେ ନା ଯଦି କହିବା ସେଭେନ୍ଥ ବନ୍ଦେ ଭାରତ ଏକ୍ସପ୍ରେସଟା। ଏଇଥ ବନ୍ଦେ ଭାରତ ଏକ୍ସପ୍ରେସ ଯଦି କହିବା ସିକନ୍ଦରାବାଦ ଟୁ କାହାକୁ କନେକ୍ଟ କରିବ ନା ବିଶାଖାପାଟଣା କନେକ୍ଟ କରିବ ପିଲାମାନେ ଏଇଥ ବନ୍ଦେ ଭାରତ ଏକ୍ସପ୍ରେସଟା। ଓକେ, ତ ଯଦି କହିବା ଏଇ ଯୋଉ 7 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ 564 କିଲୋମିଟର କଭର କରିବ କେତେ ସମୟରେ ନା 7.45 ମିନିଟରେ ପିଲାମାନେ ଯଦି କହିବା, କ୍ଲିୟର, ଲାଇକ୍ 7.45 ଆୱାର କହିବା, ମିନିଟ ତ ନା, 7.45 ଆୱାର ଆମେ ଯଦି କହିବା ପିଲାମାନେ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସଟା ଲାଇକ୍ ହାୱଡ଼ା ଟୁ ଲାଇକ୍ କହିବା ନ୍ୟୁ ଜଲପାଇଗୁଡ଼ି କୁ କନେକ୍ଟ କରିବ ପିଲାମାନେ। ହଉଛି କଣ ୱେଷ୍ଟ ବେଙ୍ଗଲର ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ। ଯଦି କହିବା ଟୋଟାଲ ଯଦି ଦେଖିବା ହଉଛି 7 number Vande Bharat Express. And next ଆନ୍ଧ୍ରପ୍ରଦେଶର ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ ଆମେ ଡିସ୍କସନ କରିଥିଲେ 8 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ ସେ କାହାକୁ କୋଉ ସିଟିକୁ କୋଉ ସିଟି ସହିତ କନେକ୍ଟ କରିବ ନା ହାଇଦ୍ରାବାଦକୁ ବିଶାଖାପାଟଣା ସହିତ ବା ବିଶାଖାପାଟଣା ହାଇଦ୍ରାବାଦ ସହିତ କନେକ୍ଟ କରିବ ପିଲାମାନେ। ଭେରି ଗୁଡ, ବହୁତ ବଢିଆ। ତ ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ ଟା କେବେ ଷ୍ଟାର୍ଟ ହେଇଥିଲା? ଆମେ ଯଦି କହିବା 15 ଫେବ୍ 1929 ରେ, 2019 ରେ ବନ୍ଦେ ଭାରତ ଏକ୍ସପ୍ରେସ ଟା ଷ୍ଟାର୍ଟ ହେଇଥିଲା ପିଲାମାନେ। ଏଠି ତ ସମସ୍ତେ ମନେ ରଖିବା ଦରକାର, ଲାଇକ୍ କାକୁ ବନାଏ କିଏ ନା ଆମେ କହିବା ଇଣ୍ଟିଗ୍ରାଲ କୋଚ ଫ୍ୟାକ୍ଟ୍ରି ଚେନ୍ନାଇ ଦ୍ୱାରା ଆକୁ ବନାଯାଏ ପିଲାମାନେ। ତାର ମ୍ୟାକ୍ସିମମ୍ ସ୍ପିଡ କେତେ ନା 160 kilometer per hour. Okay, 160 kilometer per hour ଆର ମ୍ୟାକ୍ସିମମ୍ ସ୍ପିଡ ରହିବ। ଆଚ୍ଛା ପିଲାମାନେ କହିପାରିବ ବୀମା ବାହକ ସ୍କିମ୍ କୁ ପିଲାମାନେ ଲାଇକ୍ କହିବା ଇଚ୍ ଏଭ୍ରି ଗ୍ରାମ ପଞ୍ଚାୟତ ଷ୍ଟାର୍ଟ କରାଯିବ, ତାକୁ ପିଲାମାନେ କିଏ ଇଣ୍ଟ୍ରୋଡ୍ୟୁସ କରୁଛି ବୀମା ବାହକକୁ? Insurance Regulatory and Development Authority of India. Insurance Regulatory Development Authority of India ଦ୍ୱାରା ପିଲାମାନେ ବୀମା ବାହକ ସ୍କିମ୍ କୁ ଷ୍ଟାର୍ଟ କରାଯାଇଛି। ଅଲ୍ କ୍ଲିୟର, ବୁଝିପାରିଲ? Insurance Regulatory Development Authority of India, that is called IRDAI, ଫାଉଣ୍ଡ ହେଇଥିଲା କେବେ? 1999 ରେ ଫାଉଣ୍ଡ ହେଇଥିଲା। ହେଡକ୍ୱାର୍ଟର ଯଦି କହିବା ହାଇଦ୍ରାବାଦ। ଓକେ, ହେଡକ୍ୱାର୍ଟରଟା କୋଉଟା ଆସେ ନା ହାଇଦ୍ରାବାଦ ହେଡକ୍ୱାର୍ଟର ଆସେ। ଚେୟାରପର୍ସନ ମନେ ରଖ ଦେବାଶିଷ ପଣ୍ଡା, ଯିଏକି ଚେୟାରପର୍ସନ ଅଛନ୍ତି। Very good. ତ who among the following has been named the nominee for the ICC Emerging Player of the Cricketer of the Year? ଜାଣିଛ, ନୋମିନି ରେ ଥିଲେ ଅର୍ଶଦୀପ ସିଂ। ଏଣ୍ଡ ଜାଣି ରଖିବା ଦରକାର ପାଇଲେ କିଏ, କମେଣ୍ଟ ସେକ୍ସନ ତୁମେ ମତେ କହିବ ପିଲାମାନେ, କାହାକୁ Emerging Cricketer of the Year award ମିଳିଛି, କମେଣ୍ଟ ସେକ୍ସନ ରେ କହିବ ପିଲାମାନେ କିଏ ପାଇଛନ୍ତି। କ୍ଲିୟର? ମୁଁ ତମକୁ ବାର ବାର କହିଥିଲି କିଏ ପାଇଛନ୍ତି, ତୁମେ ସମସ୍ତେ କମେଣ୍ଟ ସେକ୍ସନ ରେ କହିବ। ଠିକ ଅଛି, ଭେରି ଗୁଡ। ଆଗକୁ ବଢିବା ପିଲାମାନେ। ପିଲାମାନେ, କ୍ୱେଶ୍ଚନ ଆସିଲା 108ତମ ସାଇନ୍ସ କଂଗ୍ରେସକୁ କୋଉ ଜାଗାରେ ପିଲାମାନେ ଷ୍ଟାର୍ଟ କରାଯାଇଥିଲା, ଲାଇକ୍ କହିବା କୋଉ ଜାଗା ଅର୍ଗାନାଇଜ କରାଯାଇଥିଲା? ନାଗପୁର। ଆଚ୍ଛା ପିଲାମାନେ, କିଛି କ୍ୱେଶ୍ଚନ ଆନ୍ସର କହିଲ ତୁମେ ସମସ୍ତେ। ମୁଁ ଜାଣିଛି ତୁମେ ସମସ୍ତେ ପ୍ରପର କ୍ୱେଶ୍ଚନ ଗୁଡାକ ମନେ ରଖିଥିବ, ମୁଁ ତମକୁ ବାର ବାର କହୁଥିଲି। ଆଚ୍ଛା ମତେ କହିଲ, ଲାଇକ୍ କହିବା ଆମେ ଆର୍ମି ଡେ କୁ କୋଉ ସିଟିରେ ସେଲିବ୍ରେଟ କରାଯିବ? ଆର୍ମି ଡେ କୁ କୋଉ ସିଟିରେ ସେଲିବ୍ରେଟ କରାଯାଇଥିଲା? ଆର୍ମି ଡେ କୁ କୋଉ ଜାଗାରେ ସେଲିବ୍ରେଟ କରାଯାଇଥିଲା? Who can say Army Day? ଜଲ୍ଦି କହିବ, ଆର୍ମି ଡେ କୁ କୋଉ ଜାଗାରେ ସେଲିବ୍ରେଟ କରାଯାଇଥିଲା ପିଲାମାନେ? ତ ତୁମେ ମନେ ରଖିବା ଦରକାର ଆର୍ମି ଡେ ର ସେଲିବ୍ରେସନ କୋଉଠି ହେଇଛି? ମିଷ୍ଟି, କୋଉଠି ହେଇଥିଲା କହିଥିଲି ଆର୍ମି ଡେ ର ସେଲିବ୍ରେସନ? ମନୋଜ, ବିଶ୍ୱ, ଆରେ ୟାର କୁହ ନା, କ୍ୱେଶ୍ଚନ ଆନ୍ସର ଟା କହିବ। ଆର୍ମି ଡେ କୋଉଠି? ବାଙ୍ଗାଲୋର। ବାର ବାର କହିଛି, ମୁଣ୍ଡ ଫଟେଇ ଦେବି ଯଦି ତମେ ଭୁଲ ଭାଲ କରିବ। Very good. Next ଯଦି କହିବା ପିଲାମାନେ, କାହିଁ କହିଲ ଜଗନ୍ନାଥ? ଜଗନ୍ନାଥ ତୁମେ କହିଲ ଆର୍ମି ଡେ। ବାବା ପଚାରିଲି ଆର୍ମି ଡେ ଜାନୁଆରୀ 15, ବଟ୍ ମୁଁ ପଚାରୁଛି କୋଉ ଜାଗାରେ? ବାଙ୍ଗାଲୋର। ଆଚ୍ଛା ମତେ କହିଲ ଏନଆରଆଇ ଡେ କୁ କୋଉଠି ଅବଜର୍ଭ କରାଯାଇଥିଲା? ଏନଆରଆଇ ଡେ ର ସେଲିବ୍ରେସନ ଟା କୋଉଠି ଷ୍ଟାର୍ଟ ହେଇଥିଲା? ଏନଆରଆଇ ଡେ ଜଲ୍ଦି, ଏନଆରଆଇ ଡେ ର ସେଲିବ୍ରେସନ କମେଣ୍ଟ ସେକ୍ସନ ରେ ଫଟାଫଟ କ୍ୱେଶ୍ଚନ ଆନ୍ସର କହିବ। ତାପରେ ଏନଆରଆଇ ଡେ ପରେ ମତେ କହିବ ଲାଇକ୍ ପ୍ରବାସୀ ଭାରତୀୟ ଦିବସର ଯୋଉ ପିଲାମାନେ ପ୍ରୋଗ୍ରାମ ଟା କୋଉଠି ଅର୍ଗାନାଇଜ କରାଯାଇଥିଲା? ନେକ୍ସଟ ତୁମେ କହିବ ପ୍ରବାସୀ ଭାରତୀୟ ଦିବସ, ଆର୍ମି ଦିବସ। ତାପରେ ପିଲାମାନେ ମତେ କହିବ ୟେସ୍, ୟୋଗା ଡେ। ଭେରି ଗୁଡ ୟାର ମିସ୍ତି। ପ୍ରବାସୀ ଭାରତ ଦିବସ ଇନ୍ଦୋର ଆସିଲା, ବହୁତ ବଢିଆ। ଓକେ, ଭେରି ଗୁଡ ୟାର ବିଶ୍ୱ, ଭେରି ଗୁଡ ୟାର ନମିତା ଆଣ୍ଡ ଅଞ୍ଜଳି, ଭେରି ଗୁଡ, ବହୁତ ବଢିଆ। ଆଚ୍ଛା ମନୋଜ କହିପାରିବ କି, ଲାଇକ୍ ଆମେ କହିବା ୟୋଗା ଡେ ର ସେଲିବ୍ରେସନ କୋଉ ଜାଗାରେ ହେଇଥିଲା? ୟୋଗା ଡେ ର ସେଲିବ୍ରେସନ କୋଉ ଜାଗାରେ ହେଇଥିଲା ନା ଆମେ କହିବା କୋଉଠି ନା ୟୋଗା ଡେ ଆସିଲେ କନସେନ୍ଟ୍ରେଟ କରି ଶୁଣା ଦରକାର, ସେ ହଉଛି କଣ ନା ଆମର ମହୀଶୂର, କର୍ଣ୍ଣାଟକର ପିଲାମାନେ, ମହୀଶୂର ପିଲାମାନେ ୟୋଗା ଡେ ର ସେଲିବ୍ରେସନ ହେଇଥିଲା। ମୁଁ ତମକୁ ବାର ବାର କହିଥିଲି କେତେ number yoga day? 8th yoga day ଆମେ ଡିସ୍କସନ କରିଛେ। ଏଣ୍ଡ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ପିଲାମାନେ, ଯିଏକି 108ତମ ନ୍ୟାସନାଲ ସାଇନ୍ସ କଂଗ୍ରେସକୁ ଲାଇକ୍ କହିବା ଇନାଗୁରେଟ କରିଥିଲେ ନ୍ୟାସନାଲ ସାଇନ୍ସ କଂଗ୍ରେସ ପ୍ରୋଗ୍ରାମକୁ କେବେ ନା 3 ଜାନୁଆରୀ 2023 ରେ, 3 ଜାନୁଆରୀ 2023 ରେ। ଅଲ୍ କ୍ଲିୟର? ବୁଝିପାରିଲ ତ? ଏଇଟା କେତେ ନମ୍ବର ନ୍ୟାସନାଲ ସାଇନ୍ସ କଂଗ୍ରେସ ଥିଲା ନା 108ତମ ନ୍ୟାସନାଲ ସାଇନ୍ସ କଂଗ୍ରେସ ଥିଲା। ଅର୍ଗାନାଇଜ କରାଯାଇଥିଲା ପିଲାମାନେ କେବେ ନା 3 to 7 2003 to 7 January 2023 କୁ ଅର୍ଗାନାଇଜ କରାଯାଇଥିଲା ପିଲାମାନେ, ବୁଝିପାରିଲ? ଆଣ୍ଡ 107 ସାଇନ୍ସ କଂଗ୍ରେସକୁ ଯଦି କହିବା ପିଲାମାନେ କୋଉଠି ଅର୍ଗାନାଇଜ କରାଯାଇଥିଲା? ବାଙ୍ଗାଲୋର, କର୍ଣ୍ଣାଟକରେ ଅର୍ଗାନାଇଜ କରାଯାଇଥିଲା। ଲାଇକ୍ କହିବା ଆମେ University of Agriculture and Science, ଯୋଉଟାକି ବାଙ୍ଗାଲୋର ଆକୁ ଅର୍ଗାନାଇଜ କରାଯାଇଥିଲା। All clear? Very good. Next, and ଯଦି କହିବା 108ତମ ସାଇନ୍ସ କଂଗ୍ରେସର ଥିମ୍ କଣ ରହୁଛି? Science and technology for sustainable development with women empowerment. All clear? Next, who has sworn in as the president of Brazil? ତ ପିଲାମାନେ, ବ୍ରାଜିଲର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଜଲ୍ଦି କହିବ, ବ୍ରାଜିଲ ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟ ହେଇଛନ୍ତି? ବ୍ରାଜିଲ ପ୍ରେସିଡେଣ୍ଟ ତ ଜାଣି ରଖିବା ଦରକାର। ବ୍ରାଜିଲ ପ୍ରେସିଡେଣ୍ଟ ଯଦି କହିବା କନସେନ୍ଟ୍ରେଟ କରିକି ଶୁଣିବା ଦରକାର। ମୁଁ ତମକୁ ବାର ବାର କହିଥିଲି ଲୁଲା ଦା ସିଲଭା। କିଏ ପିଲାମାନେ? ଲୁଲା ଦା ସିଲଭା। ତ ଲୁଲା ଦା ସିଲଭା ଯିଏକି ବ୍ରାଜିଲର ପ୍ରେସିଡେଣ୍ଟ ହିସାବରେ ପିଲାମାନେ ଇଲେକ୍ଟ ହେଇଛନ୍ତି। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଏଇ କ୍ୱେଶ୍ଚନ୍ସ ବି ଇମ୍ପୋର୍ଟାଣ୍ଟ, ମେ ବି ଏକ୍ସାମ ପାଇଁ ବନିପାରେ। ଦେଖ, ଆମର ଗୋଟେ କଣ୍ଟ୍ରି ଆସିଲା ନା, ତୁମକୁ ଯେତେବେଳେ କଣ୍ଟ୍ରି ଆସେ, ଆମେ ଯଦି ଲାଇକ୍ କମ୍ପିଟେଟିଭ ଫିଲ୍ଡ ଆମକୁ ମନେ ରଖିବା ଦରକାର, ଗୋଟେ କଣ୍ଟ୍ରି ଯଦି ଆସିଲା ଆମକୁ ଦୁଇଟି ଜିନିଷ ମନେ ରଖିବା ଦରକାର। ତୁମେ କହିବ ସାର୍ କଣ? କ୍ୟାପିଟାଲ, କରେନ୍ସି, ଦିଟା ଜାଣିଛ ତ। କ୍ୟାପିଟାଲ ଆସିଲେ ବ୍ରାସିଲିଆ, କରେନ୍ସି ଆସିଲେ ବ୍ରାଜିଲିଆନ ରିଆଲ। ତ ଯେତିକି ବି ମୁଁ କଣ୍ଟ୍ରି କଥା ଡିସ୍କସନ କରୁଛି, ଯେତିକି ବି କଣ୍ଟ୍ରି ରିଲେଟେଡ କ୍ୱେଶ୍ଚନ୍ସ ଆସୁଛି, ମୁଁ ସବୁ କଣ୍ଟ୍ରି ଲାଇକ୍ ସବୁ ଯାର ମୁଁ ତମକୁ କ୍ୟାପିଟାଲ ଆଣ୍ଡ କରେନ୍ସିଟା କହିଦଉଛି, କାହିଁକିନା କ୍ୟାପିଟାଲ କରେନ୍ସି ବାଲା କ୍ୱେଶ୍ଚନ୍ସ ମେ ବି ଯଦି ଏକ୍ସାମ ଆସିଲା କରିବା କଣ ଆମେ ତ ଆନ୍ସର ତ ଆମକୁ କରିବାର ଅଛି। ତ ବ୍ରାଜିଲ କ୍ୟାପିଟାଲ ଆସିଲେ ମନେ ବ୍ରାସିଲିଆ, କରେନ୍ସି ଆସିଲେ କଣ ଆସେ ମା? ବ୍ରାଜିଲିଆନ ରିଏଲ ଆସେ। ଅଲ୍ କ୍ଲିୟର? ଲୁଲା ଦା ସିଲଭା ବର୍ତ୍ତମାନ କଣ ବନିଛ ନା ବ୍ରାଜିଲର କଣ ନା ପ୍ରେସିଡେଣ୍ଟ ବନି ଯାଇଛନ୍ତି ପିଲାମାନେ। ଅଲ୍ କ୍ଲିୟର ନା ପିଲାମାନେ? ଭେରି ଗୁଡ, ବହୁତ ବଢିଆ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ନା ସିତିବେନି ରାବୁକା? ଜାଣିଛ ସିତିବେନି ରାବୁକା କାର ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଇଥିଲେ ନା ସେ ହଉଛନ୍ତି ଫିଜି। ଅଲ୍ କ୍ଲିୟର? ତ ସିତିବେନି ରାବୁକା ଯିଏକି ସରି ନ୍ୟୁ ପ୍ରାଇମ ମିନିଷ୍ଟର ହିସାବରେ ଇଲେକ୍ଟ ହେଇଥିଲେ ପିଲାମାନେ, ଯଦି କହିବା କାହାର? ଫିଜିର। ସେ 12 ନମ୍ବର ପ୍ରାଇମ ମିନିଷ୍ଟର ଥିଲେ ଯଦି କହିବା ସେ ଫିଜିର। ଆଣ୍ଡ ଫିଜି କ୍ୟାପିଟାଲ ଆସିଲେ କଣ ଆସେ? ସୁବା ଆସେ। ଫିଜି କରେନ୍ସି ଆସେ ଫିଜିଆନ ଡଲାର ଆସେ। କଣ୍ଟିନେଣ୍ଟ ଯଦି କହିବା ଓସିଆନିଆ କଣ୍ଟିନେଣ୍ଟ ଆସେ। ସେମିତି ଆମେ ଯଦି କହିବା ପିଲାମାନେ, ବିଦ୍ୟାଦେବୀ ଭଣ୍ଡାରୀଙ୍କ ଦ୍ୱାରା କାହାକୁ ଆପଏଣ୍ଟ କରାଯାଇଥିଲା? ତୁମେ ସମସ୍ତେ ଜାଣିଛ କାହାକୁ ପିଲାମାନେ? ଜାଣିଛ ପୁଷ୍ପ କମଲ ଦହଲଙ୍କ କଥା ଆମେ ଡିସ୍କସନ କରିଥିଲେ। ତ ପୁଷ୍ପ କମଲ ଦହଲ ବର୍ତ୍ତମାନ କାହାର ପ୍ରାଇମ ମିନିଷ୍ଟର ଅଛନ୍ତି? ତୁମେ ଜାଣିଛ ନେପାଳର। ନେପାଳ capital Kathmandu, Nepal currency Nepal rupee. And ଯଦି କହିବା ନେପାଳ ପ୍ରେସିଡେଣ୍ଟ ଜାଣିଲ ବିଦ୍ୟାଦେବୀ ଭଣ୍ଡାରୀ। ଯଦି କହିବା ନେପାଳ ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ପିଲାମାନେ, ଯଦି କହିବା ସାଉଥ ଏସିଆର। ୟେସ୍ ଅର୍ ନୋ? ମନେ ରହିଲା କି? ପରଫେକ୍ଟଲି ମନେ ରଖିଲ ନା? ବୁଝିଲା ନା ବୁଝିଲାନି ମତେ କହିଲ। ଜଗନ୍ନାଥ, ଶେଖର, ଚନ୍ଦ୍ରଶେଖର, what happen? ମନେ ରହୁଛି ତରେ? ବୁଝିପାରୁଛ ନା ମନେ ରହୁନି? ମତେ ଗାଳି ଦଉଛ ସାର୍ ମନେ ରହୁନି। ଆଗକୁ ବଢିବା। ନେକ୍ସଟ ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବେ। ନେକ୍ସଟ ତ କ୍ୱେଶ୍ଚନ ଆସିଲା, which of the following year observed all over the world is the International Year of Millets? ତମେ କହିବ sir chocolate question, International Year of Millets chocolate question. ମୁଁ କହିବି ୟେସ୍ ପିଲାମାନେ। ତ ଚକୋଲେଟ କ୍ୱେଶ୍ଚନ ଆନ୍ସର କିଏ କହିବେ? ଚକୋଲେଟ କ୍ୱେଶ୍ଚନ ଆନ୍ସର ଟା କିଏ କହିବେ? ଜଲ୍ଦି କହିବେ। ତ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍ସ କିଏ ହବ ପିଲାମାନେ? ତମର ଇଣ୍ଟରନ୍ୟାସନାଲ, 1 ମିନିଟ ପିଲାମାନେ।
2023। ଆଚ୍ଛା ଦେଖ, ମିଲେଟ୍ ରିଲେଟେଡ୍ କ୍ୱେଶ୍ଚନ୍ସ ବହୁତ ଅଛି ନା ନାଇଁ? ଅଛି ନା ନାଇଁ? କହ, ମିଲେଟ୍ ପ୍ରଡକ୍ସନ ରାଜସ୍ଥାନ ନା ନାଇଁ ବାବା? ମିଲେଟ୍ ପ୍ରଡକ୍ସନ ରାଜସ୍ଥାନ। ଯଦି କହିବା ଓଡ଼ିଶା ମିଲେଟ୍ ଡେ କୁ ଷ୍ଟାର୍ଟ କରି, ମାଣ୍ଡିଆ ଦିବସ କୁ ଷ୍ଟାର୍ଟ କରିଥିଲା ଫାର୍ଷ୍ଟ ଥର୍ସଡେ ମାର୍ଗଶିର ମାସ ବା ନଭେମ୍ବର 10 ତାରିଖରେ ପିଲାମାନେ ମିଲେଟ୍ ଡେ କୁ ଡିକ୍ଲେୟାର କରାଯାଇଥିଲା। ଯଦି ଓଡ଼ିଶା ମିଲେଟ୍ ଲାଇକ୍ ମିଲେଟ୍ ମିଶନ କୁ ଷ୍ଟାର୍ଟ କରିଥିଲା 2017 18 ରେ ମିଲେଟ୍ ମିଶନ କୁ ଷ୍ଟାର୍ଟ କରିଥିଲା। All clear? And ଯଦି କହିବା 2008 ଲାଇକ୍ 2023 କୁ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍ସ ହିସାବରେ ଡିକ୍ଲେୟାର କରାଯାଇଛି ନା ନାଇଁ ବାବା? 2023 International Year of Millets. Clear? Very good. Next. ଆଚ୍ଛା ପିଲାମାନେ, କହିପାରିବ, ଜାଣିଛ ଓଡ଼ିଶା କଥା କହିଥିଲି, ଓଡ଼ିଶା ଚିଫ ମିନିଷ୍ଟରଙ୍କ ଦ୍ୱାରା ପିଲାମାନେ ନଭେମ୍ବର 10 ମାଣ୍ଡିଆ ଦିବସ, Thursday of like first Thursday of Margashira. ବୁଝିଲା ନା ବୁଝିଲାନି? ଆଣ୍ଡ ତୁ ସମସ୍ତେ ମନେ ରଖିବା ଦରକାର, ଯଦି କହିବା ଓଡ଼ିଶା ମିଲେଟ୍ ମିଶନ କୁ ବି ଷ୍ଟାର୍ଟ କରିଥିଲା 2017-18 ରେ। ଓଡ଼ିଶା ମିଲେଟ୍ ମିଶନ କୁ ବି ଷ୍ଟାର୍ଟ କରିଥିଲା, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ପିଲାମାନେ, ଲାଇକ୍ ମିଲେଟ୍ ପ୍ରଡକ୍ସନ କୁ ବଢାଇବା ପାଇଁ। ନା କଣ ପିଲାମାନେ? ନା କଣ? ବିଶ୍ୱ ବାବୁ, ଭୁଲ କରିବନି। ବିଶ୍ୱ ଯଦି ଭୁଲ କରନ୍ତି ନା, ତାହେଲେ ମୁଣ୍ଡ ଫଟେଇଦେବି। କ୍ଲିୟର ବିଶ୍ୱ? ରାଗୁଛ କି ବିଶ୍ୱ? ଜମା ରାଗିବନି, ଗୋଟେ ବଡ ଭାଇ ଭାବିକି ସାଇଲେଣ୍ଟ ରହିଯିବ ନା କଣ? ଚାଲ, ଭେରି ଗୁଡ, ବହୁତ ବଢିଆ। ତମକୁ ବାଡେଇବାର ବି ମୋର ଅଧିକାର ଅଛି। ଯେଇ ପର୍ଯ୍ୟନ୍ତ ଆମ ବିଶ୍ୱ ଚାକିରି ପାଇନି ନା, ସେ ପର୍ଯ୍ୟନ୍ତ ପନିଶମେଣ୍ଟ ଖାଇବେ। ଚାଲ, very good. Which of the following organization celebrate 65 Foundation Day on 1st January 2023? ଟିକେ ସ୍ପିଡ ଡିସ୍କସନ କରିବା ପିଲାମାନେ, ଜଲ୍ଦି ଆନ୍ସର କହିବ। ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବ ତ, କୋଉ ଷ୍ଟେଟ ଫାଉଣ୍ଡେସନ ଡେ ଅବଜର୍ଭ କରିଛି 1st ଜାନୁଆରୀ? ତମେ ଜାଣିଛ ପିଲାମାନେ, DRDO, Defence Research Development Organisation, DRDO found ହେଇଥିଲା କେବେ ପିଲାମାନେ? 1958। ଆଚ୍ଛା ପିଲାମାନେ, ଜାଣିଛ ଏସ୍ ଭି କାମତ କି ପିଲାମାନେ କଣ ନା DRDO ର ହେଡ ଅଛନ୍ତି ନା ନାଇଁ ପିଲାମାନେ? DRDO headquarter କୋଉଠି ଅଛି ନା ଦିଲ୍ଲୀ। କ୍ଲିୟର? ନେକ୍ସଟ ବୁଝିଲା? ନେକ୍ସଟ ଗ୍ଲୋବାଲ ଫ୍ୟାମିଲି ଡେ ପିଲାମାନେ, ତମେ ସାର୍ ଗ୍ଲୋବାଲ ଫ୍ୟାମିଲି ଡେ ଆପଣ ତ କହିଦେଇଥିଲେ। ଗ୍ଲୋବାଲ ଫ୍ୟାମିଲି ଡେ ଆସିଲେ କଣ ନା ଜାନୁଆରୀ 1, ଗ୍ଲୋବାଲ ଫ୍ୟାମିଲି ଡେ ନା ନାଇଁ ପିଲାମାନେ? Very good. ଆଚ୍ଛା ପିଲାମାନେ, ବିସିସିଆଇ ଯଦି କହିବା ଟପ୍ ପରଫର୍ମର ଟେଷ୍ଟ କ୍ରିକେଟର, ଯଦି କହିବା ପିଲାମାନେ, test cricketer, top performer test cricketer କିଏ ନା ଆମେ କହିବା ରିଷଭ ପନ୍ତ ଆଣ୍ଡ ଜସପ୍ରୀତ ବୁମରା। ଇଏ ହଉଛନ୍ତି କଣ ଟେଷ୍ଟ ବାଲା। ଯଦି ୱାନ୍ ଡେ ବାଲା କହିବା ଶ୍ରେୟସ ଆୟାର, ମହମ୍ମଦ ସିରାଜ। ଟି20 ବାଲା ସୂର୍ଯ୍ୟକୁମାର ଯାଦବ, ଭୁବନେଶ୍ୱର କୁମାର। All clear? Very good. Next question answer କହିବ, India's first under water metro service କୋଉ ସିଟିରେ ଷ୍ଟାର୍ଟ କରାଯିବ ନା କୋଉଠି ପିଲାମାନେ? କୋଲକାତା ନା ନାଇଁ? First under water metro service Kolkata. ଠିକ ଅଛି, ଭେରି ଗୁଡ। କାର capital? West Bengal capital. Yes no ପିଲାମାନେ? West Bengal capital Kolkata. Very good, ବହୁତ ବଢିଆ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଯିବା। ଏଣ୍ଡ ଏଇ ଯୋଉ ଅଣ୍ଡର ୱାଟର ମେଟ୍ରୋଟା ହବ କୋଉ ରିଭର ରେ ନା ଆମେ କହୁ ହୁଗୁଳି ରିଭର ରେ। ଠିକ ଅଛି ନା ପିଲାମାନେ? ଆରେ ମନେ ରହିଲା ତ? ନେକ୍ସଟ ଯିବା। Who become 78 Grandmaster in MPL 59 National Chess Championship in New Delhi? ଯଦି କହିବା 78 ଗ୍ରାଣ୍ଡ ମାଷ୍ଟର କିଏ ବନିଥିଲେ? 78ତମ ଗ୍ରାଣ୍ଡ ମାଷ୍ଟର, 78 ଗ୍ରାଣ୍ଡ ମାଷ୍ଟର ତ ପିଲାମାନେ ମନେ ରଖିବା ଦରକାର କୌସ୍ତବ ଚାଟାର୍ଜୀ। ତ 77 Grand Master Aditya Mittal, 76 Grand Master Pranav Anand, 75 Grand Master V Pranav. And ଯଦି କହିବା 78 ଗ୍ରାଣ୍ଡ ମାଷ୍ଟର କିଏ? କୌସ୍ତବ ଚାଟାର୍ଜୀ। All clear ପିଲାମାନେ? ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପିଲାମାନେ ମିଶନ 29 929 କୁ ଷ୍ଟାର୍ଟ କରିଥିଲା। ତ କହିପାରିବ କୋଉ ଷ୍ଟେଟ ରେ ମିଶନ 929 କୁ ଷ୍ଟାର୍ଟ କରାଯାଇଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା? Who can say? Election Commission of India ଦ୍ୱାରା ମିଶନ 929 କୁ କୋଉ ଷ୍ଟେଟ ଷ୍ଟାର୍ଟ କରି? ତ୍ରିପୁରା। କୋଉଠି ପିଲାମାନେ? ତ୍ରିପୁରାରେ ଷ୍ଟାର୍ଟ କରାଯାଇଥିଲା। ତ Election Commission of India started Mission 929। ତ କହିବ 929 କଣ? ଆଉ କଣ ଦେଲାନି, ଖାଲି 929 କାହିଁକି ଦେଲା ନା ପିଲାମାନେ? ତ୍ରିପୁରା ପିଲାମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା କେତେଟା ପୋଲିଂ ବୁଥ ସେଟଅପ୍ କରାଯିବ ନା 929ଟା ପୋଲିଂ ବୁଥ କୁ ସେଟଅପ୍ କରାଯିବ। All clear? ବୁଝିପାରିଲ? ଆଣ୍ଡ ଯଦି କହିବା ପୋଲିଂ ଟାକୁ ବଢାଇବା ପାଇଁ ମଧ୍ୟ ଆର ମେନ୍ ଟାର୍ଗେଟ ଅଛି। 92% ପୋଲିଂ କରିବା ହଉଛି ଆର ମେନ୍ ଅବଜେକ୍ଟିଭ ଅଛି, ମାନେ ମେନ୍ ଟାର୍ଗେଟ ଅଛି ପିଲାମାନେ, ଲାଇକ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର। ଅଲ୍ କ୍ଲିୟର ପିଲାମାନେ? ତ ଜାଣିଛ ତ୍ରିପୁରା ଆସିଲା, ଚିଫ ମିନିଷ୍ଟର ଆସିଲେ କିଏ ନା ମାନିକ ଶାହା। ଗଭର୍ଣ୍ଣର ଆସିଲେ ଯଦି ସତ୍ୟଦେବ ନାରାୟଣ ଆର୍ୟା। ଲୋକସଭା ସିଟ୍ ଦିଟା, ରାଜ୍ୟସଭା ସିଟ୍ ଗୋଟେ। ଷ୍ଟେଟ ଆନିମଲ ଯଦି କହିବା କଣ ନା ଲିଫ୍ ମଙ୍କି। ଆମେ କହିବା ପିଲାମାନେ କଣ ନା ଫାୟାର ଲିଫ୍ ମଙ୍କି ଆସେ। ଆଣ୍ଡ ଷ୍ଟେଟ ବାର୍ଡ ଯଦି କହିବା ଜାଣିଛ, ଯଦି କହିବା ଗ୍ରୀନ ଏମ୍ପରାଲ ପିଜନ। ଆଚ୍ଛା ବୋଲେ ନେକ୍ସଟ କ୍ୱେଶ୍ଚନ ଆନ୍ସର କିଏ କହିବ? Secretary General Asian Pacific Postal Union Secretary General କିଏ ଆପଏଣ୍ଟ ହେଇଥିଲେ ନା ଡକ୍ଟର ବିନୟ ପ୍ରକାଶ ସିଂ। ତ ଡକ୍ଟର ବିନୟ ପ୍ରକାଶ ସିଂ ପିଲାମାନେ, ଯିଏକି ତୁମେ ଜାଣି ରଖିବା ଦରକାର କାହାର ନା ଆମେ କହିବା ସେକ୍ରେଟାରୀ ଜେନେରାଲ ଆପଏଣ୍ଟ ଅଛନ୍ତି ଏସିଆନ ପାସିଫିକ ପୋଷ୍ଟାଲ ୟୁନିୟନ ର। ଏସିଆନ ପାସିଫିକ ପୋଷ୍ଟାଲ ୟୁନିୟନ ର ସେକ୍ରେଟାରୀ ଜେନେରାଲ କିଏ ପିଲାମାନେ ନା ବିନୟ ପ୍ରକାଶ ସିଂ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ, ଜୁଆରି ବ୍ରିଜ ଜାଣିଛ, କହିବାର ଆବଶ୍ୟକତା ନାହିଁ। ଜୁଆରି ବ୍ରିଜ ଯଦି କହିବା ପିଲାମାନେ ଗୋଟେ ଲଙ୍ଗେଷ୍ଟ କେବୁଲ ଷ୍ଟେଡ୍ ବ୍ରିଜ ପିଲାମାନେ, ତ କୋଉ ଷ୍ଟେଟ ୟୁନିୟନ ଟେରିଟୋରୀ ଅଛି ନା ଗୋଆରେ। Zuari is in Goa. ଆଚ୍ଛା ପିଲାମାନେ, ତମେ ନେକ୍ସଟ କହିପାରିବ ମଛୁ ରିଭର ଗୋଟେ ବ୍ରିଜ ତା ନାଁ କଣ କହିପାରିବ, ଯୋଉଟା କି ଏକ୍ସଟେଣ୍ଡ ହେଇଥିଲା ବା ଲାଇକ୍ ଯୋଉ ବ୍ରିଜ ଭାଙ୍ଗି ଯାଇଥିଲା, ତମେ ଜାଣିଥିବ ପିଲାମାନେ, ମଛୁ ରିଭରରେ। Who can say bridge ନା କଣ? ମେଘା ସାହୁ, ଆଜି ସକାଳେ କ୍ଲାସ ହେଇଥିଲା କି? ଆଜି ସକାଳେ ତ କ୍ଲାସ ହେଇଥିଲା। ମଛୁ ରିଭର, ଭେରି ଗୁଡ ମିଷ୍ଟି, ମୋରବି ବ୍ରିଜ, ବହୁତ ବଢିଆ, ମୋରବି ବ୍ରିଜ ବୁଝିଲା, ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ।
Morbi river ନାହିଁ ବା, Morbi bridge, Machchhu river, Morbi bridge. ହଁ, next. Election Commission appoints Maithili Thakur as state icon of which state? ତ କୋଉ state ର state icon ହିସାବରେ like Election Commission of India appoint କରିଥିଲେ ପିଲାମାନେ? କୋଉ ଲାଇକ୍ କହିବା କୋଉ ଷ୍ଟେଟ୍, ଲାଇକ୍ ଷ୍ଟେଟ ର ଷ୍ଟେଟ୍ ଆଇକନ୍ ହିସାବରେ ଆପଏଣ୍ଟ କରାଯାଇଥିଲା? ବିହାର। ବିହାର ର ଷ୍ଟେଟ୍ ଆଇକନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ଲାଇକ୍ ଆମେ କହିବା ମୈଥିଳୀ ଠାକୁରଙ୍କୁ। ଅଲ୍ କ୍ଲିୟର? ବୁଝିପାରିଲ? Next, who has been elected as the speaker of Himalaya Assembly? ତ ହିମାଳୟ ଆସେମ୍ବଲି ର ସ୍ପିକର କିଏ? ସରି, ହିମାଚଳ ଆସେମ୍ବଲି। ହିମାଚଳ ଆସେମ୍ବଲି ର ସ୍ପିକର କିଏ ଆପଏଣ୍ଟ ହେଇଛନ୍ତି? ତ ହିମାଚଳ ଆସେମ୍ବଲି ସ୍ପିକର ଯଦି ଆମେ କହିବା କୁଲଦୀପ ସିଂ ପଠାନିଆ, କେଏସ୍ ପଠାନିଆ। ହିମାଚଳର ସିଏମ କିଏ ପିଲାମାନେ? କିଏ ହିମାଚଳ ସିଏମ କିଏ? ସୁଖବିନ୍ଦର ସିଂ ସୁଖୁ ନା ନାଇଁ? ଏଣ୍ଡ କୁଲଦୀପ ପଠାନିଆ ଯିଏକି speaker. Ritu Khanduri first women speaker car? Uttarakhand। Santosh Kumar Yadav ଯଦି କହିବା ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ପିଲା chairperson. Birendra Singh Pathania, Director General, Indian Coast Guard. Which of the following state win World Habitat Award? ପିଲାମାନେ, ମୁଁ କହିବି 200% ଏ କ୍ୱେଶ୍ଚନ୍ସ ଏକ୍ସାମ ତୁମର ଆସୁଛି। ହେବିଟାଟ ଆୱାର୍ଡ ତ ପିଲାମାନେ ଓଡ଼ିଶାର କୋଉ ମିଶନକୁ ହେବିଟାଟ ଆୱାର୍ଡ ମିଳିଥିଲା ନା ଜାଗା ମିଶନ। କାହା ପିଲାମାନେ? ଓଡ଼ିଶା ଯଦି କହିବା ଜାଗା ମିଶନକୁ ହେବିଟାଟ ଆୱାର୍ଡ ମିଳିଥିଲା। ତ ଆମେ କହିବା ହେବିଟାଟ ଆୱାର୍ଡ କାହା ମିଳିଛି ନା ଜାଗା ମିଶନ। କ୍ଲିୟର? ବୁଝିପାରିଲ? ଜାଗା ମିଶନ। ଆଣ୍ଡ ନେକ୍ସଟ କ୍ୱେଶ୍ଚନ ଯିବା। ଜାଗା ମିଶନ ଷ୍ଟାର୍ଟ ହେଇଥିଲା କେବେ ଜାଣି ରଖିବା ଦରକାର। ଅଣ୍ଡର which act? 2017। ଯଦି କହିବା ପିଲାମାନେ Odisha Land Rights and Slum Dweller Act wise ପିଲାମାନେ ଲାଇକ୍ ଜାଗା ମିଶନଟା ସେଟଅପ୍ କରାଯାଇଥିଲା ବା ଜାଗା ମିଶନକୁ ଷ୍ଟାର୍ଟ କରାଯାଇଥିଲା କେବେ ନା 2018 ଜାଗା ମିଶନ ଷ୍ଟାର୍ଟ ହେଇଥିଲା ପିଲାମାନେ। ଆଣ୍ଡ ଜାଣିଛୁ 2019ରେ ଫାର୍ଷ୍ଟ ହେବିଟାଟ ଆୱାର୍ଡ ମିଳିଥିଲା, 2023ରେ ସେକେଣ୍ଡ ହେବିଟାଟ ଆୱାର୍ଡ ମିଳିଛି କାହାକୁ ନା ଜାଗା ମିଶନକୁ। ଜମା କ୍ୱେଶ୍ଚନ ଭୁଲିବ ନାହିଁ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ କି? ଆନ୍ସର କଣ ହବ ନା ଜାଗା ମିଶନ ହବ। Ankit, very good afternoon, very good afternoon ବାବା। ଅଡିଓ ଭିଡିଓ କ୍ଲିୟର ଅଛି ନା ବାବା? ଆଜି କ୍ଲାସ ରେ ତମକୁ ଟିକେ ଅଲଗା ଲାଗୁଛି ନା ପିଲାମାନେ? କ୍ଲାସ ଟା ଟିକେ ଅଲଗା ଲାଗୁଛି ନା? ଲାଇକ୍ ତୁମେ ପୂର୍ବରୁ ଯେମିତି କ୍ଲାସ କରୁଛ ଆଜି ମଧ୍ୟ ସେମିତି ଲାଗୁଛି? ସବୁ ସେମ୍ ନା ଅଲଗା ଲାଗୁଛି ଟିକେ? ବହୁତ ଅଲଗା ନା? ୟେସ୍, ଅଲଗା ଲାଗୁଥିବ, ବହୁତ ଅଲଗା ଲାଗୁଥିବ। ଆଜି ପୁରା ଅଲଗା ଲାଗୁଥିବ, କାରଣ ଆଜି ମୁଁ ଅଲଗା ଗୋଟେ ସଫ୍ଟୱେର କ୍ଲାସେସ୍ ନଉଛି, ଲାଇକ୍ ଆମର ଚେଞ୍ଜ ହେଇଛି ବର୍ତ୍ତମାନ। ଅଲଗା କିଛି ନୁହଁ, ପୁରା ଅଲଗା ଥିବ ପୁରା ପୁରା। ଚାଲ, ଭେରି ଗୁଡ, ବହୁତ ବଢିଆ। ଆଗକୁ ଯିବା ପିଲାମାନେ, ଆଗକୁ ଯିବା। ଯାହା ହଉଛି ତମ ସହିତ ମିଶିବା ଦରକାର ମୋର। ଚାଲ, ତମ ସହିତ ମିଶିବା ଦରକାର ଆଣ୍ଡ କ୍ୱେଶ୍ଚନ ଡିସ୍କସନ ହବା ଦରକାର। ଚାଲ, ଭେରି ଗୁଡ, ଆଗକୁ ଯିବା। ନେକ୍ସଟ ଯିବା, କନସେନ୍ଟ୍ରେଟ କରିବା କ୍ୱେଶ୍ଚନ ରେ। ଆଣ୍ଡ ଓଡ଼ିଶା କଥା ତ ତମେ ଜାଣିଛ ପିଲାମାନେ, ଜାଗା ମିଶନ ତୁମେ ଜାଣି ରଖିବା ଦରକାର। ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା, ଚିଫ ମିନିଷ୍ଟର ଜାଣିଛ ନବୀନ ପଟ୍ଟନାୟକ। ଆଚ୍ଛା ପିଲାମାନେ, କହିପାରିବେ କି ଫାର୍ଷ୍ଟ ଅଲ୍ ଇଣ୍ଡିଆ ଯଦି annual state ministers conference on water to be held in dash? ତ କୋଉ ଜାଗାରେ ପିଲାମାନେ ଯଦି All India annual state ministers conference on water କୋଉ ଜାଗା ଅର୍ଗାନାଇଜ କରାଯାଇଥିଲା? କୋଉ ଜାଗା ଅର୍ଗାନାଇଜ କରାଯାଇଥିଲା ପିଲାମାନେ? ସେ ହଉଛି ଭୋପାଳ, ମଧ୍ୟପ୍ରଦେଶ। କୋଉ ଜାଗାରେ ନା ଭୋପାଳ, ମଧ୍ୟପ୍ରଦେଶରେ, ଏମପି। ବୁଝିପାରିଲ? ନେକ୍ସଟ। ଆଚ୍ଛା ପିଲାମାନେ କହିବ ବ୍ରେଲି ଡେ କୁ ଆମେ କେବେ ସେଲିବ୍ରେଟ କରିଛେ ନା ଜାନୁଆରୀ 4, ଲୁଇସ୍ ବ୍ରେଲିଙ୍କର ଜନ୍ମତିଥି, ତ ବ୍ରେଲି ଡେ ଜାନୁଆରୀ 4 ଆସେ। ନେକ୍ସଟ କହିବା, ଆଚ୍ଛା ମତେ କହିଲ which state government launch Chief Minister's Residential Land Right Scheme? ତ ପିଲାମାନେ କୋଉ ଷ୍ଟେଟ ଚିଫ ମିନିଷ୍ଟର କୁ ଯଦି କହିବା, କ୍ଲିୟର, ଯଦି କହିବା ମୁଖ୍ୟମନ୍ତ୍ରୀ ଭୂମି ଅଧିକାର ଯୋଜନା, ଯୋଉଟା କି ଆମେ କହିବା clear Chief Minister's Residential Land Right Scheme କୁ ଷ୍ଟାର୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀ ଭୂମି ଅଧିକାର ଯୋଜନା। ତ ପିଲାମାନେ ଜାଣି ରଖିବା ଦରକାର କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି, ଏମପି। କ୍ଲିୟର? ତ ମଧ୍ୟପ୍ରଦେଶ ପିଲାମାନେ, ମଧ୍ୟପ୍ରଦେଶ ଚିଫ ମିନିଷ୍ଟରକୁ ଦ୍ୱାରା ରେସିଡେଣ୍ଟାଲ ଲ୍ୟାଣ୍ଡ ରାଇଟ୍ ସ୍କିମ୍ କୁ ଷ୍ଟାର୍ଟ କରାଯାଇଛି, ତାକୁ କହିବା ମୁଖ୍ୟମନ୍ତ୍ରୀ ଭୂମି ଅଧିକାର ଯୋଜନାକୁ। ଅଲ୍ କ୍ଲିୟର? ବୁଝିପାରିଲ? ଅଲ୍ କ୍ଲିୟର ନା ପିଲାମାନେ? ଭେରି ଗୁଡ, ବହୁତ ବଢିଆ। ନା ଯୋଉଟା କି ଆମେ କହିବା ଲାଇକ୍ ଯୋଉମାନେ କି ଲାଇକ୍ ଯୋଉ ବେନିଫିସିଆରିଜ ମାନେ ଅଛନ୍ତି, ଯୋଉମାନେ କି ଲ୍ୟାଣ୍ଡ ପାଇବା ପାଇଁ ଯୋଗ୍ୟ ବା ଯୋଉଟା କି ସରକାରଙ୍କର ଯୋଉ ହିତାଧିକାରୀ ଥାନ୍ତି, ତ ସେମାନଙ୍କୁ ପିଲାମାନେ ଲାଇକ୍ ଏଇ ଯୋଉ ସ୍କିମ୍ ୱାଇଜ କଣ କରିବ ନା ଜମି ପଟ୍ଟା ପ୍ରଦାନ କରାଯାଇଥିଲା ପିଲାମାନେ ମଧ୍ୟପ୍ରଦେଶରେ। ଆଣ୍ଡ ମଧ୍ୟପ୍ରଦେଶ ଯଦି କହିବା ତୁମେ ଜାଣି ରଖିବା ଦରକାର second largest state area wise after Rajasthan ପିଲାମାନେ, and largest forest cover state ଆସିଲେ ମଧ୍ୟ କଣ ହବ ନା ମଧ୍ୟପ୍ରଦେଶ ହିଁ ଆସିବ। ଆଣ୍ଡ ଯଦି କହିବା ଚିଫ ମିନିଷ୍ଟର ଆସିଲେ ଶିବରାଜ ସିଂ ଚୌହାନ ଆଣ୍ଡ କ୍ୟାପିଟାଲ ଆସିଲେ କଣ ନା ଭୋପାଳ ଆସେ। Who is the first female officer to be appointed as Siachen battlefield? Most important questions, and a questions ତମେ ପକ୍କା ଏକ୍ସାମ ରେ ପାଉଛ, ପକ୍କା ଏକ୍ସାମ ରେ ପାଉଛ। ଜଲ୍ଦି କହିବ।
ତ who is the first female officer to be appointed in the Siachen battlefield? Siachen battlefield appointed the first woman officer ଙ୍କ ନାଁ କଣ? ତ ଜାଣି ରଖିବା ଦରକାର। କିଏ ଭୁଲ କହିଲେ ମୁଣ୍ଡ ଫଟେଇ ଦେବି। ତ କିଏ ପିଲାମାନେ ଭୁଲ କହିଲେ ମୁଣ୍ଡ ଫଟେଇ ଦେବି? ବିଶ୍ୱ ବାବୁ, ଭୁଲ କହିଲେ ହବ କି? ହଁ, ଆରତି ଶାହ କହିଥିଲି ମୁଁ। କଣ ହବ ପିଲାମାନେ? ଜମା କ୍ୱେଶ୍ଚନ କୁ ଭୁଲିବନି। କିଏ ନା ଶିବା ଚୌହାନ। ତ କ୍ୟାପ୍ଟେନ ଶିବା ଚୌହାନ, ଯେ କି ପିଲାମାନେ ଆମେ ଯଦି କହିବା ସିଆଚିନ୍ ଗ୍ଲାସିୟର ଫାଷ୍ଟ ଯଦି କହିବା ଓମେନ୍ ହେଡ୍ ହିସାବରେ ଆପଏଣ୍ଟ ହେଇଛନ୍ତି। ଅଲ୍ କ୍ଲିୟର? ବା ଆମେ କହିବା ପିଲାମାନେ ଫାଷ୍ଟ ଫିମେଲ ଅଫିସର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ସିଆଚିନ୍ ଗ୍ଲାସିୟର, ସିଆଚିନ୍ ବ୍ୟାଟଲ ଫିଲ୍ଡର? ଶିବା ଚୌହାନକୁ। ଅପରେସନ ମେଘଦୂତ ଜାଣିଛ? ସିଆଚିନ୍ ଗ୍ଲାସିୟରକୁ କ୍ୟାପଚର କରିବା ପାଇଁ କୋଉ ଅପରେସନକୁ କଣ୍ଡକ୍ଟ କରାଯାଇଥିଲା? ଅପରେସନ ମେଘଦୂତକୁ କଣ୍ଡକ୍ଟ କରାଯାଇଥିଲା। In which state will President Draupadi Murmu inaugurate the 18th National Scout and Guide Jamboree? ତ କୋଉ ଷ୍ଟେଟ ରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପିଲାମାନେ 18ତମ 18th ଯଦି କହିବା ନ୍ୟାସନାଲ ସ୍କାଉଟ ଆଣ୍ଡ ଗାଇଡ ଜାମ୍ବୋରିକୁ ଷ୍ଟାର୍ଟ କରାଯାଇଥିଲା, ତ କୋଉଠି ପିଲାମାନେ? ରାଜସ୍ଥାନ। ବୁଝିପାରିଲ? ତ ରାଜସ୍ଥାନରେ ପିଲା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଇନାଗୁରେଟ କରିଥିଲେ 18ତମ National Scout and Guide Jamboree. All clear? ବୁଝିପାରିଲ? ତ କୋଉଠି, କୋଉ ଷ୍ଟେଟ ନା ରାଜସ୍ଥାନ ତମର କରେକ୍ଟ ଆନ୍ସର ହବ। ଅଲ୍ କ୍ଲିୟର କି ପିଲାମାନେ? ମନେ ରହିଲା କି? ୟେସ୍, ଭେରି ଗୁଡ, ବହୁତ ବଢିଆ ମନୋଜ। ମନୋଜ ଠିକ କଥା କହିଛ ତମେ। ନେକ୍ସଟ ଯିବା। Which sports person ବା which sports person won both World Rapid and World Blitz chess title? ତ କୋଉ ସ୍ପୋର୍ଟସ ପର୍ସନ ଯଦି କହିବା Rapid and World Blitz chess title ମଧ୍ୟ ପାଇଛନ୍ତି, ତ ମନେ ରଖିବା ଦରକାର ସେ ହଉଛନ୍ତି ମଗ୍ନୁସ କାର୍ଲସେନ। କିଏ ପିଲାମାନେ? ମଗ୍ନୁସ କାର୍ଲସେନ। ଅଲ୍ କ୍ଲିୟର କି ପିଲାମାନେ? ବୁଝିପାରିଲ କି କିଏ? ମଗ୍ନୁସ କାର୍ଲସେନ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବ। Odisha Chief Minister Naveen Patnaik inaugurated world's largest hockey stadium at Test. World ର ଲାର୍ଜେଷ୍ଟ ହକି ଷ୍ଟାଡିୟମ ପିଲାମାନେ ତୁମେ ଜାଣିଛ ରାଉରକେଲାରେ ଅଛି। ଏଣ୍ଡ ନା କଣ? Birsa Munda International Hockey Stadium. And ତାକୁ ଗିନିଜ ୱାର୍ଲଡ ରେକର୍ଡ ମଧ୍ୟ ରିସେଣ୍ଟ ମିଳିଛି ନା ନାଇଁ? କୋଉ ରେକର୍ଡ ପାଇଛି ନା ଗିନିଜ ୱାର୍ଲଡ ରେକର୍ଡ ପାଇଛି Birsa Munda International Hockey Stadium. Next ପିଲାମାନେ କହିପାରିବ, in which state did Union Minister Ashwini Vaishnaw launched high speed 5G telecom service? ତ କୋଉ ଷ୍ଟେଟ ରେ ଷ୍ଟାର୍ଟ କରାଯାଇଥିଲା? ଓଡ଼ିଶା ଷ୍ଟାର୍ଟ କରାଯାଇଥିଲା ପିଲାମାନେ। ଯଦି high speed okay internet service କୁ କୋଉ ଷ୍ଟେଟ ରେ ଷ୍ଟାର୍ଟ କରାଯାଇଥିଲା? ଓଡ଼ିଶା ଷ୍ଟେଟ ରେ ଷ୍ଟାର୍ଟ କରାଯାଇଥିଲା। ଜାଗା ମିଶନ କଥା ଡିସ୍କସନ କରିଛେ। As per the CHIM latest report, which state recorded the highest unemployment rate? ତ କୋଉ ଷ୍ଟେଟ ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଧିକ? କୋଉ ଷ୍ଟେଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଧିକ? କୋଉ ଷ୍ଟେଟ ର ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଧିକ? ବିହାର, ହରିୟାଣା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ତ କୋଉ ଷ୍ଟେଟ ର ଯଦି ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଧିକ କନସେନ୍ଟ୍ରେଟ କରି ଦରକାର କୋଉଟା ନା ହରିୟାଣା। କୋଉଠି ପିଲାମାନେ? ଆମେ ଯଦି କହିବା ହରିୟାଣାର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା ସବୁଠାରୁ ଅଧିକ। ଅଲ୍ କ୍ଲିୟର କି ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ବୁଝିଲା? ଯଦି କହିବା ହରିୟାଣାର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା ଅଧିକ ପିଲାମାନେ କେତେ ଆସିଛି, ତ ସମସ୍ତେ ଦେଖି ରଖିବା ଦରକାର 8.30 ପରସେଣ୍ଟେଜ। ତୁମେ ଆଶ୍ଚର୍ଯ୍ୟ ହବ, ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍ ସବୁଠାରୁ କମ କେତେ ନା 0.9 ପରସେଣ୍ଟେଜ। ମହମ୍ମଦ ଇରଫାନ ଅଲି ପ୍ରବାସୀ ଭାରତୀୟ ଦିବସ ସମ୍ମାନ ଆୱାର୍ଡ ପାଇବେ ପିଲାମାନେ। ତ ପ୍ରେସିଡେଣ୍ଟ କୋଉ କଣ୍ଟ୍ରିର? ମହମ୍ମଦ ଇରଫାନ ଅଲି ଯଦି କହିବା କୋଉ ପ୍ରେସିଡେଣ୍ଟ କାହାର ନା ଗୁୟାନା। ଗୁୟାନା ପ୍ରେସିଡେଣ୍ଟ ପିଲାମାନେ ମହମ୍ମଦ ଇରଫାନ ଅଲି, ଯେ କି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ ପାଇବେ। ଠିକ ଅଛି, ବୁଝିପାରିଲ? Next, dash become the first country in Asia and second in the world launch hydrogen power train. ଏସିଆର ଫାର୍ଷ୍ଟ କଣ୍ଟ୍ରି ଆଣ୍ଡ ୱାର୍ଲଡ ର ସେକେଣ୍ଡ କଣ୍ଟ୍ରି ଯେ କି ହାଇଡ୍ରୋଜେନ ପାୱାର ଟ୍ରେନ୍ କୁ ଲଞ୍ଚ କରିବ କିଏ ପିଲାମାନେ? ଚାଇନା। ଇଣ୍ଡିଆ କେବେ ପ୍ଲାନ୍ କରିଛି? 2023 ଡିସେମ୍ବର ଲଞ୍ଚ କରିବା ପାଇଁ। ଇଣ୍ଡିଆ ପ୍ଲାନ୍ କରି 2023 December and China plan କରିଛି ପିଲାମାନେ, ଚାଇନା ଲଞ୍ଚ କରିଛି ହେଉଛି ୱାର୍ଲଡର ସେକେଣ୍ଡ ଏଣ୍ଡ ଯଦି କହିବା ଏସିଆର ଫାର୍ଷ୍ଟ କଣ୍ଟ୍ରି। ଅଲ୍ କ୍ଲିୟର କି? ଅଲ୍ କ୍ଲିୟର କି ପିଲାମାନେ? ମନେ ରଖିଲ? ହଁ ବା, ଲୋଏଷ୍ଟ ଓଡ଼ିଶା ଦେଇଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ, ଡକ୍ଟର ତପନ ସାଇକିଆ, ଯେ କି ଆସାମର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଇଛନ୍ତି, ଆସାମ ବୈଭବ।
ଆରେ ୟାର, ଏଟାର ତ କ୍ୱେଶ୍ଚନଟା ହେଲେ କାଟିବାର ଥିଲା, କାଟିଲାନି। ଓକେ, ତ ପିଲାମାନେ ଯଦି ଆସାମ ବୈଭବ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି ନା ତପନ ସାଇକିଆ, ଡକ୍ଟର ତପନ ସାଇକିଆ। ଆସାମର ସିଭିଲିଆନ ଅନର ଆସାମ ବୈଭବରେ ସମ୍ମାନିତ ହେଇଛନ୍ତି। କୋଉ ଆୱାର୍ଡ ପିଲାମାନେ? ଆସାମ ବୈଭବ। ବୁଝିପାରିଲ? ତ who was chosen as the best player of 2020, best player for 2022 by International Football Federation history? ତ ISSF, sorry, IFFHS ର ପ୍ଲାନ୍ ଯଦି କହିବା ବା International Football Federation history and statistic wise ଯଦି ଦେଖିବା, ତ କୋଉ ପ୍ଲେୟର କୁ ବେଷ୍ଟ ପ୍ଲେୟର ଆୱାର୍ଡ ମିଳିଛି? କୋଉ ପ୍ଲେୟର ପିଲାମାନେ? କିଏ? ଲିଓନେଲ ମେସି, ଆର୍ଜେଣ୍ଟିନା ପ୍ଲେୟର ପିଲାମାନେ ଜାଣିଛ। ଆନ୍ସର ହବ ଲିଓନେଲ ମେସି, ୱାର୍ଲଡ ର best player as per International Federation of Football History and Statistics. ପିଲାମାନେ ଜାଣିଛ ନା, ଏଇ ଯୋଉ ସ୍ଲାଇଡଟା ତମକୁ ସେୟାର କରୁଛି, ଯଦି ହବ ସ୍କ୍ରିନଶଟ ନିଅ। ଏ ସ୍ଲାଇଡ ରୁ ଗୋଟେ କ୍ୱେଶ୍ଚନ୍ସ ପକ୍କା ତୁମ ଏକ୍ସାମ ରେ ବନୁଛି। ତ ସାର୍ ଗୋଟେ କ୍ୱେଶ୍ଚନ୍ସ କଣ? ଟପ୍ 4 ଟିମ୍ ଯଦି ଦେଖିବା, Argentina, France, Croatia, Morocco. Argentina ହଉଛି ୱିନର, ଫ୍ରାନ୍ସ ହଉଛି runner up, third position Croatia, fourth position Morocco. Golden boot award କାହା ମିଳିଥିଲା? ଏମବାପେ। ଗୋଲ୍ଡେନ ବୁଟ୍ ଆୱାର୍ଡ କିଏ ପାଇଥିଲା? ଏମବାପେ। କିଏ ପାଇଛି? ଏମବାପେ। ଯଦି କହିବା ଗୋଲ୍ଡେନ ଗ୍ଲୋବ କାହାକୁ ମିଳିଛି ପିଲାମାନେ? ଗୋଲ୍ଡେନ ବଲ୍ ଯଦି କହିବା ଲିଓନେଲ ମେସି, ଗୋଲ୍ଡେନ ଗ୍ଲୋବ ନା ମାର୍ଟିନେଜ ପିଲାମାନେ। ଫିଫା ୟଙ୍ଗ ପ୍ଲେୟର ଆୱାର୍ଡ ଯଦି କହିବା Fernandez, FIFA fair play award England, FIFA ଯଦି କହିବା boot like silver boot award କାହାକୁ ମିଳିଛି ନା Lionel Messi, bronze boot award Olivier, ଯଦି କହିବା ପିଲାମାନେ ମନେ ରଖିବା ଦରକାର Olivier Giroud, and silver ball award ମିଳିଛି ଏମବାପେ, ବ୍ରୋଞ୍ଜ ବଲ୍ ପାଇଛି ଲୁକା ମୋଡ୍ରିକ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ କି? Which company has stopped profit making public sector enterprises? Profit making like କହିବା public sector enterprises ଟା କୋଉଟା profit making? ଆରେ ଜଲ୍ଦି କହିବ ତୁମେ ସମସ୍ତେ। Who can say profit making? ONGC. According to the government of India, public enterprises ଆମେ ଯଦି କହିବା ପିଲାମାନେ, ଠିକ ଅଛି, ଏଠି ତ ସମସ୍ତେ ମନେ ରଖିବା ଦରକାର, ONGC was the top profit making central public sector enterprises. କୋଉଟା ପିଲାମାନେ? ONGC ଟା। ବୁଝିଲ? After ONGC, other company like other like କହିବା profit making CPS ଯଦି କହିବା, Indian Oil Corporation, Power Grid, NTPC and SAIL. Indian Oil, Power Grid, NTPC and SAIL ଆସେ other ଯଦି CPS ଯଦି କହିବା, ବୁଝିଲା? And ଯଦି profit ଯଦି ଦେଖିବା ONGC, loss making ଆସିଲେ କଣ ହବ? ଭାରତ ସଞ୍ଚାର ନିଗମ ଲିମିଟେଡ, BSNL। Next କହିବା ପିଲାମାନେ Mahanagar Telecom Nigam Limited, next Air India Asset Holding Limited and Eastern Coalfield Limited. Question sir, which of the following state has launched two program ଆମେ କହିବା ପିଲାମାନେ ଦିଦିର ସୁରକ୍ଷା କବଚ and ଦିଦିର ଦୂତ? ତ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦିଦିର ସୁରକ୍ଷା କବଚ and ଦିଦିର ଦୂତ କୁ ଲଞ୍ଚ କରିଥିଲା? ତ ଦିଦିର ସୁରକ୍ଷା ଦୂତ କୁ ପିଲାମାନେ କିଏ ଲଞ୍ଚ କରିଛି? ଜାଣି ରଖା ତାକୁ ୱେଷ୍ଟ ବେଙ୍ଗଲ। ଜାଣି ରଖା ୱେଷ୍ଟ ବେଙ୍ଗଲ ଚିଫ ମିନିଷ୍ଟର ମମତା ବାନାର୍ଜୀ ଯେ କି ଦିଟା ନ୍ୟୁ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ, ଦିଦିର ସୁରକ୍ଷା କବଚ and ଦିଦିର ଦୂତ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ? ଷ୍ଟାର୍ଟ ହେଇଥିଲା କେବେ ନା 10 ଜାନୁଆରୀ ପିଲାମାନେ, and 60 days ର କ୍ୟାମ୍ପେନ୍ ଥିଲା ଏଇଟା ପିଲାମାନେ। ନେକ୍ସଟ ଯିବା ଯଦି, which of the following state has celebrated Imonu Eratpa festival? Imonu Eratpa festival କୁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ Imonu Eratpa, Imonu Eratpa. ତ which of the following state has celebrated Imonu Eratpa festival? ତ କୋଉ ଷ୍ଟେଟ ଷ୍ଟାର୍ଟ କରିଥିଲା? ମଣିପୁର। ଆରେ ଇଏ, ଆରେ ମନେ ରହୁଛି ନା ତୁମମାନଙ୍କୁ? କଣ ଯାହା ବି ଡିସ୍କସନ କରୁଛି ମନେ ରହୁଛି ତ? ମନେ ରହୁଛି ତ? Yes or no? ବିକାଶ, ଜଗତ, ଆରେ ମନେ ରହୁଛି ତ ମୁଁ ଯାହା କହୁଛି?
ଅଲ୍ କ୍ଲିୟର ନା? Very good. ତ ପିଲାମାନେ ଜମାରୁ କ୍ୱେଶ୍ଚନ କୁ ଭୁଲିବନି। ଲାଇକ୍ ମଣିପୁର ଯଦି ଆସିଲା, ମଣିପୁର କ୍ୟାପିଟାଲ ଇମ୍ଫାଲ ଆସେ ନା? ଚିଫ ମିନିଷ୍ଟର ଆସିଲେ କିଏ ଆସେ? ଏନ୍ ବିରେନ ସିଂ ଆସନ୍ତି। ଗଭର୍ଣ୍ଣର ଆସିଲେ କିଏ ଆସନ୍ତି? ଲା ଗଣେଶନ ଆସନ୍ତି। ମଣିପୁର ଗୋଟେ ଯଦି କହିବା ଗୋଟେ ନର୍ଥ ଇଷ୍ଟ ଇଣ୍ଡିଆନ ଷ୍ଟେଟ୍ ନା ପିଲାମାନେ? ଅଲ୍ କ୍ଲିୟର? ବୁଝିପାରିଲ? Very good. ଆଚ୍ଛା, ତ କିଛି ଫେଷ୍ଟିଭାଲ କହିଲ ମତେ, କିଛି ଫେଷ୍ଟିଭାଲ ପଚାରୁଛି କହିଲ। ଲାଇକ୍ ଆମେ କହିବା ଆମର ଏକ୍ସାମ ରେ କ୍ୱେଶ୍ଚନ୍ସ ଆସେ, ଲାଇକ୍ ଆମ୍ବୁବାଚି ମେଲା ଆସେ। ନେକ୍ସଟ ଯଦି ଆମେ ଆମ୍ବୁବାଚି ମେଲା ଦେଖିବା, ମକର ଭିଲାକୁ। ନେକ୍ସଟ ଯଦି ଆମେ କହିବା ଲାଇକ୍ ୟେସ୍ କ୍ଷୀର ଭବାନୀ। ନେକ୍ସଟ ଆମେ ଲାଭେଣ୍ଡର। ନେକ୍ସଟ ଆମେ କହିବା ସିରିଉ ଲିଲି। ନେକ୍ସଟ ଯଦି ଆମେ ଦେଖିବା ସିରିଉ ଲିଲି ପରେ ନେକ୍ସଟ ଆମେ ଯଦି ଦେଖିବା ପିଲାମାନେ, ୟେସ୍ ଲାଇକ୍ ଆସେ ସଂଗାଇ ଫେଷ୍ଟିଭାଲ। ଜାଣିଛ ଫେଷ୍ଟିଭାଲ ଗୁଡାକ? ୟେସ୍, ରଜ ପର୍ବ, ଧନୁଯାତ୍ରା। ରଜ ପର୍ବ ଧନୁଯାତ୍ରା କହିବା ପିଲା କଣ ଆସେ ନା ଓଡ଼ିଶା ଆସେ। ରଜ ପର୍ବ, ଧନୁଯାତ୍ରା ଓଡ଼ିଶା। ଆମ୍ବୁବାଚି ମେଳା ଆସାମ। ମକର ଭିଲାକୁ କୋଉଠି ନା ସାବରିମାଲା ଶ୍ରାଇନ୍, ସାବରିମାଲା। କ୍ଷୀର ଭବାନୀ J&K, lavender J&K, Siru Lily Manipur. Sangai festival ଆସିଲେ କଣ ହବ? Who can say Sangai festival କୁ କୋଉଠି ସେଲିବ୍ରେଟ କରାଯାଏ? ଜଲ୍ଦି କହ। ସଂଗାଇ ଫେଷ୍ଟିଭାଲ ଆସିଲେ କଣ ହବ? Who can say? Sangai festival ଟା କୋଉଟା କହିଥିଲି? ବାର ବାର କହିଥିଲି, କମେଣ୍ଟ ସେକ୍ସନ କହିବ, ମୁଁ ତମମାନଙ୍କ ସହିତ ଡିସ୍କସନ କରିଥିଲି। Very good. ସଂଗାଇ ଡି ର ନାଁ ଅନୁସାରେ ପିଲାମାନେ ଫେଷ୍ଟିଭାଲ କୁ ଷ୍ଟାର୍ଟ କରାଯାଇଥିଲା। ନେକ୍ସଟ, ତ ପିଲାମାନେ ଜାଣିଛ ନା, ଲାଇକ୍ ଆମେ କହିବା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। Who won the best director award at New York Film Critics Circle? ତ New York Film Critics Circle ରେ ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହା ମିଳିଥିଲା? ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହା ମିଳିଥିଲା? ଏସ୍ ଏସ୍ ରାଜମୌଲି। କୋ ପିକ୍ଚର ପାଇଁ? RRR ପାଇଁ। ଆର୍ ଆର୍ ନାଟୁ ନାଟୁ ସଙ୍ଗ ଜାଣିଛ ନା ପିଲାମାନେ? ଗୋଲ୍ଡେନ ଗ୍ଲୋବ ଆୱାର୍ଡ ପାଇଛି Naatu Naatu, Golden Globe best original song category. ଯଦି କହିବା ବାଇଲେ ସସ୍ପେନସନ ବ୍ରିଜ କୋଉ ଷ୍ଟେଟ ଇନାଗୁରେଟ କରେ ବାଇଲେ ସସ୍ପେନସନ ବ୍ରିଜ? ତ ଆମେ ଯଦି କହିବା ଜାମ୍ମୁ କାଶ୍ମୀର ହେଲା। ମୋରବି ବ୍ରିଜ କଥା ମଧ୍ୟ ଆମେ ଡିସ୍କସନ କରିଥିଲେ ଏକ୍ସାମ ରେ, ମେ ବି ମୋରବିଟା ଆସିପାରେ ଏକ୍ସାମ ରେ। ମୋରବି ଯେହେତୁ ମୋରବି ଏକ୍ସଟେଣ୍ଡ ହେଇଛି, କ୍ୱେଶ୍ଚନ୍ସ ମେ ବି ବନିପାରେ। Morbi is in Gujarat and the suspension bridge, that is Bailey suspension bridge, କାହା ଷ୍ଟାର୍ଟ କରାଯାଇଛି ନା ବା କାହା ଦ୍ୱାରା ଭର୍ଚୁଆଲି ଇନାଗୁରେଟ କରାଯାଇଥିଲା? ରାଜନାଥ ସିଂଙ୍କ ଦ୍ୱାରା ଇନାଗୁରେଟ କରାଯାଇଥିଲା virtually. Who become the youngest to retain the national women's chess title? ତ ପିଲାମାନେ ଯଦି କହିବା national women's chess title winner କିଏ ଥିଲେ? National women's chess title, who become the youngest to retain the national women's chess title? Who can say? Manoj, କଣ ହବ question answer? Mishti. Divya Deshmukh. Divya Deshmukh become the youngest to retain the national women's chess title. ପିଲାମାନେ କି ଆନ୍ସର, କଣ ଆନ୍ସର ହବ ନା ଦିବ୍ୟା ଦେଶମୁଖ ତୁମର କରେକ୍ଟ ଆନ୍ସର ହବ। ନେକ୍ସଟ, କୌସ୍ତବ ଚାଟାର୍ଜୀଙ୍କ କଥା ଆମେ ଡିସ୍କସନ କରିଛେ, 78 ଚେସ୍ ଗ୍ରାଣ୍ଡ ମାଷ୍ଟର ଥିଲେ, ବାର ବାର ଆମେ ଡିସ୍କସନ କରିଛେ, କଦାପି କ୍ୱେଶ୍ଚନ୍ସ କୁ ଭୁଲିବନି। 77 ଯଦି କହିବା ଆଦିତ୍ୟ ମିତ୍ତଲ, 76 ପ୍ରଣବ ଆନନ୍ଦ, 75 ଯଦି କହିବା ଭି ପ୍ରଣବ। କ୍ଲିୟର? ବାର ବାର ତୁମ ସହିତ ଡିସ୍କସନ ବି କରିଥିଲି। ଆଚ୍ଛା ପିଲା, ଇଟ୍ ଆଣ୍ଡ ରାଇଟ୍ ଷ୍ଟେସନ ରେ ପିଲାମାନେ ଲାଇକ୍ କହିବା which railway station awarded Eat and Right station with a 5-star rating certification by FSSAI? ତ FSSAI ପିଲାମାନେ କୋଉ ରେଲୱେ ଷ୍ଟେସନ କୁ ଲାଇକ୍ କହିବା ଇଟ୍ ଆଣ୍ଡ ରାଇଟ୍ ଷ୍ଟେସନ ହିସାବରେ ବା eat and right scheme right station ର ମାନ୍ୟତା ମିଳିଛି ପିଲାମାନେ କହିପାରିବ? ତ ଆଗରୁ ତ ବହୁତ ସାରା ଷ୍ଟେସନ ଥିଲା, ଯଦି କହିବା ବାରାଣାସୀ, ତ ଆଗରୁ କୋଉ କୋଉ ଷ୍ଟେସନ କୁ ଇଟ୍ ଆଣ୍ଡ ରାଇଟ୍ ଫସାଇ ର ଇଟ୍ ଆଣ୍ଡ ରାଇଟ୍ ସାର୍ଟିଫିକେସନ ପାଇଛି ପିଲାମାନେ, କୋଉ କୋଉ ଷ୍ଟେସନ? ଲାଇକ୍ ଆମେ କହିବା Anand Vihar terminal railway station, Chhatrapati ଶିବାଜୀ railway station, next ଆମେ କହିବା Mumbai central railway station, Vadodara railway station, ଯଦି କହିବା Chandigarh railway station, Bhopal railway station, ଯଦି ବର୍ତ୍ତମାନ କହିବା ବାରାଣାସୀ କ୍ୟାଣ୍ଟ ରେଲୱେ ଷ୍ଟେସନ, ଯୋଉଟା କି ଆମେ କହିବା କଣ ପାଇଛି ନା ଇଟ୍ ଆଣ୍ଡ ରାଇଟ୍। ଲାଇକ୍ କହିବା ଫସାଇର ଯଦି କହିବା ଫସାଇର ଇଟ୍ ଆଣ୍ଡ ରାଇଟ୍ ଷ୍ଟେସନ ର ଆୱାର୍ଡ ପାଇଛି ପିଲାମାନେ। Clear? Next, FSSAI, Food Safety Standard Authority of India ପିଲାମାନେ, ଫସାଇ ଫାଉଣ୍ଡେଡ ହେଇଥିଲା 2008 ରେ। Under which act? Under FSS Act 2006 wise founded ହେଇଥିଲା। ବୁଝିପାରିଲ? All clear? Very good, ବହୁତ ବଢିଆ। Next, first ever National Genome Editing and Training Center inaugurated at Mohali by whom? ତ କାହା ଦ୍ୱାରା ପିଲାମାନେ genome editing and training center କୁ ଷ୍ଟାର୍ଟ କରାଯାଇଥିଲା? ଜଲ୍ଦି କହ ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? Genome editing and training center କୁ କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? All clear? Next ଯିବା। କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ପିଲାମାନେ? ଜିତେନ୍ଦ୍ର ସିଂଙ୍କ ଦ୍ୱାରା। National Genome Editing and Training Center କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ନା ଜିତେନ୍ଦ୍ର ସିଂଙ୍କ ଦ୍ୱାରା। କୋଉଠି ନା ମୋହାଲିରେ, ମୋହାଲି, ସରି ମୋହାଲି। କ୍ଲିୟର? ଜିନୋମ ଏଡିଟିଂ କୁ ଆମେ କଣ ଜିନ୍ ଏଡିଟିଂ କହୁଛନ୍ତି ପିଲାମାନେ। ଆଚ୍ଛା, G20 foreign ministers meet କୋଉ ଅର୍ଗାନାଇଜ କରାଯାଇଥିଲା? ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ। G20 ର ଆମେ ଯଦି କହିବା ଫରେନ୍ ମିନିଷ୍ଟର୍ସ ମିଟ୍ କୋଉଠି? ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ। କ୍ଲିୟର? ନେକ୍ସଟ ଯଦି କହିବା, ସ୍ପେସିଆଲି କାହାକୁ ଇନଭାଇଟ୍ କରାଯାଏ ଜାଣିଛ ନା ପିଲାମାନେ? ବାଂଲାଦେଶକୁ, ଇଜିପ୍ଟକୁ, ମରିସସକୁ, ନେଦରଲ୍ୟାଣ୍ଡକୁ, ନାଇଜେରିଆକୁ, ଓମାନକୁ, ସିଙ୍ଗାପୁରକୁ, ସ୍ପେନକୁ and UAE। G20 Sherpa Amitabh Kant. Which country inaugurated Pokhara Regional International Airport? Sorry, Pokhara Regional International Airport କୁ କୋଉ କଣ୍ଟ୍ରି ଇନାଗୁରେଟ କରିଛି? ତମର କା ନେପାଳ। ତ କୋଉ କଣ୍ଟ୍ରି ପିଲାମାନେ ପୋଖରା ଯଦି କହିବା ରିଜିଓନାଲ ଏୟାରପୋର୍ଟ କୁ ଇନାଗୁରେଟ କରାଯାଇଛି? ନେପାଳ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ? ନେପାଳ ତ ଜାଣି ରଖିବା ଦରକାର, ତାକୁ Federal Democratic Republic of Nepal ମଧ୍ୟ କୁହାଯାଏ। ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି ଆସେ, ଲ୍ୟାଣ୍ଡ ଲକ୍ କଣ୍ଟ୍ରି ଆମେ କହିବା ଲାଇକ୍ ସାଉଥ ଏସିଆର। ନେକ୍ସଟ ଆମେ ଡିସ୍କସନ ବି କରିଛେ, କ୍ୟାପିଟାଲ ଆସିଲେ କାଠମାଣ୍ଡୁ ଆସେ, କରେନ୍ସି ଯଦି କହିବା ନେପାଲିଜ ରୁପି ଆସେ, ପ୍ରାଇମ ମିନିଷ୍ଟର ଯଦି କହିବା ପୁଷ୍ପ କମଲ ଦହଲ ଆସନ୍ତି, ପ୍ରେସିଡେଣ୍ଟ ଯଦି କହିବା ବିଦ୍ୟାଦେବୀ ଭଣ୍ଡାରୀ ଆସନ୍ତି। କ୍ଲିୟର? ନେକ୍ସଟ ଯିବା। ଯଦି କହିବା world first plasma like sorry palm leaf manuscript museum, palm leaf manuscript museum କୋଉଠି ଷ୍ଟାର୍ଟ କରାଯାଇଛି? କୋଉଠି? କେରଳାରେ। ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ କୋଉଠି ଷ୍ଟାର୍ଟ କରାଯାଇଛି? କେରଳାରେ। ଏଟା ହଉଛି ଫାର୍ଷ୍ଟ, ଏଟା ଡିସ୍କସନ କରିଛେ। କେରଲା ରିଲେଟେଡ କ୍ୱେଶ୍ଚନ୍ସ, ମଲ୍ଟିପଲ କ୍ୱେଶ୍ଚନ୍ସ ଆମେ ଡିସ୍କସନ କରିଛେ। ମୁଁ କହିବି ଗୋଟେ ବହୁତ ସାରା କ୍ୱେଶ୍ଚନ୍ସ ମୁଁ ତମ ସହିତ ଡିସ୍କସନ କରିଛି। ଏବେ ଶୋ କରୁଛି ଏବେ